Hi dear students, welcome back to Bagdevi Tutor. ତାହେଲେ ଆଜିର ଏ କ୍ଲାସ୍ରେ ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ଏହାକୁ ଆମେ କମ୍ପ୍ଲିଟ୍ ପଢ଼ିବା। ତେଣୁ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମାନେ ବିଷୟଟି ଟୋଟାଲ୍ ତୁମେ ଭଲରେ ବୁଝିପାରିବ। ଏବଂ ଏବେ ହିଁ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ଟି ତୁମ ସାଙ୍ଗମାନେ ମଧ୍ୟ ଦେଖିପାରିବେ। ତେଣୁ ଦେଖନ୍ତୁ, ଉପନିବେଶବାଦ ମାନେ କ'ଣ ନା, ଆମେ ଗୋଟେ ଦେଶ, ମନେକର ଆମ ଭାରତ, ଆମେ ଯିବା ଆଉ ଗୋଟେ ଦେଶକୁ, ସେଇ ଦେଶରେ ଆମେ ସେଠି ରହିବା, ରହିକି ସେଠାରେ ବାଣିଜ୍ୟ ବ୍ୟବସାୟ କରିବା, ତାକୁ କୁହନ୍ତି ଉପନିବେଶବାଦ। ମାନେ ମୋଟାମୋଟି ଭାବରେ କହିଲେ ଉପନିବେଶବାଦର ଅର୍ଥ ହେଉଛି ବିଦେଶସ୍ଥ ଆବାସ, ମାନେ ଅନ୍ୟ ଗୋଟେ ଦେଶକୁ ଯାଇକି ସେଠାରେ ରହିବାକୁ କୁହାଯାଏ ଉପନିବେଶବାଦ। ତେଣୁ ଦେଖ, ପୁରା ଡିଟେଲ୍ ଭାବରେ ପଢ଼ିବା। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ମାନେ କୌଣସି ଗୋଟେ ଅଞ୍ଚଳରେ ଯଦି କୌଣସି ମାନେ ଯେଉଁ କହୁଛେ ଆମେ ବସତି ସ୍ଥାପନକୁ ଗୋଟେ ସ୍ୱତ୍ୱାଧିକାର ରାଜ୍ୟ ମନେ କରିକି ମାତୃଦେଶର ଲାଭ ପାଇଁ, ମାନେ ନିଜ ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବୁଝିପାରିଲ? ଆଉ ଥରେ କହୁଛି, ଉପନିବେଶବାଦ ମାନେ ମୋଟାମୋଟି ଭାବରେ ବିଦେଶସ୍ଥ ଆବାସ, ମାନେ ଗୋଟେ ଦେଶ ଲୋକ ଆଉ ଗୋଟେ ଦେଶରେ ଯାଇକି ସେଠି ମାନେ ବସତି ସ୍ଥାପନ କରିବାକୁ ଉପନିବେଶବାଦ କୁହାଯାଏ। ଏବଂ ଉପନିବେଶବାଦର ମୂଳ ଲକ୍ଷ୍ୟ ହେଲା ଯେ ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର। ମାନେ ଯଦି ଉପନିବେଶ କରାଯାଏ, ଧରାଯାଉ ଆମେ ଯାଇକି ଆଉ ଗୋଟେ ଦେଶରେ ଉପନିବେଶ କରିକି ରହିବା, କିମ୍ବା ଅନ୍ୟ ଦେଶର ଲୋକ ଆସିକି ଆମ ଭାରତରେ ଉପନିବେଶ କରିକି ରହିବେ, ବସତି ସ୍ଥାପନ କରିକି ରହିବେ, ତାହେଲେ କ'ଣ ପାଇଁ ରହିବେ? କିଛି ତ କାରଣ ଥିବ ନା। ତେଣୁ ସେଇ କାରଣ ହେଲା ଯେ ବାଣିଜ୍ୟ ବ୍ୟବସାୟର ଉନ୍ନତି, ମାନେ ବାଣିଜ୍ୟ କାରବାରରେ ସେମାନଙ୍କର ଉନ୍ନତି ହୋଇଥାଏ। ଆର୍ଥିକ ସମୃଦ୍ଧି ମାନେ ପଇସା ପତ୍ର, ଟଙ୍କା ଇତ୍ୟାଦି ବୃଦ୍ଧି ପାଇଥାଏ। ସାମ୍ରାଜ୍ୟ ବିସ୍ତାର ମାନେ ଯେଉଁ ଟୋଟାଲ୍ ସାମ୍ରାଜ୍ୟ ବା ବିଭିନ୍ନ ପ୍ରକାର ଅଞ୍ଚଳ ବିସ୍ତାର କରିବା ଏବଂ ଧର୍ମ ପ୍ରଚାର, ବିଭିନ୍ନ ପ୍ରକାର ଧର୍ମକୁ ମଧ୍ୟ ପ୍ରଚାର କରିବା ହେଉଛି ଏଇ ଉପନିବେଶବାଦର ମୂଳ ଲକ୍ଷ୍ୟ। ବୁଝିପାରୁଛ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଏବଂ ଏ ଯେଉଁ ଉପନିବେଶବାଦ, ଏଇଟା ପ୍ରଥମେ ଷ୍ଟାର୍ଟ ହୋଇଥିଲା 1600 ଶତାବ୍ଦୀରେ। ବୁଝିହେଲ? କେବେ ନା 16ଶ ଶତାବ୍ଦୀରେ ଏଇଟା ଆରମ୍ଭ ହୋଇଥିଲା। ଏବଂ ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ଯେଉଁ ୟୁରୋପିଆନ୍ କଣ୍ଟ୍ରି ଯେଉଁ ରହିଛି, ସେଇ ୟୁରୋପୀୟ ମାନେ ୟୁରୋପ ମହାଦେଶରେ ଯେଉଁ କଣ୍ଟ୍ରି ଗୁଡ଼ାକ ରହିଛି, ଯେଉଁ ଦେଶ ଗୁଡ଼ାକ ରହିଛି, ସେଇ ଦେଶ ଗୁଡ଼ାକ ପୃଥିବୀର ବିଭିନ୍ନ ପ୍ରକାର ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ମାନେ ୟୁରୋପୀୟ କଣ୍ଟ୍ରି ଗୁଡ଼ାକ ବା ୟୁରୋପର ଦେଶ ଗୁଡ଼ାକ ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ାକୁ ଯାଇକି ସେଠାରେ ଉପନିବେଶ କରିଥିଲେ ବା ଉପନିବେଶ କରିକି ବାଣିଜ୍ୟ ବ୍ୟବସାୟ କରିଥିଲେ, ଆର୍ଥିକ ସମୃଦ୍ଧି କରିଥିଲେ, ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଧର୍ମ ପ୍ରଚାର ମଧ୍ୟ କରିଥିଲେ। ଏବଂ ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ଯେଉଁ ସେଇ ୟୁରୋପୀୟ ଦେଶ ଗୁଡ଼ାକ ବା ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ଆମ ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶ, ଏହି ଏସିଆ ଆଉ ଆଫ୍ରିକା ମହାଦେଶକୁ ସେମାନେ ବିଶେଷ କରିକି ବାଣିଜ୍ୟ ବ୍ୟବସାୟ କରିବେ ବୋଲି ଏହି ଉଦ୍ଦେଶ୍ୟ ରଖିକି ଆସିଥିଲେ। କେଉଁମାନେ? ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ। ଏବଂ ସେମାନେ କ'ଣ କଲେ ନା ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ମଧ୍ୟ ଖୋଲିଥିଲେ ଏବଂ ଏକଚାଟିଆ ମାନେ ଏକୁଟିଆ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ମଧ୍ୟ ଉଦ୍ୟମ କଲେ। କେଉଁମାନେ? ୟୁରୋପିଆନ୍ କଣ୍ଟ୍ରିର ଲୋକମାନେ। ଏବଂ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ କଳହ ଲାଗି ରହିଲା। ଏବଂ ବାଣିଜ୍ୟ କାରବାରଟାକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ବା ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ସଦାବେଳେ କ'ଣ କଳିକଜିଆ, ଗଣ୍ଡଗୋଳ ଇତ୍ୟାଦି ଲାଗି ରହିଲା। ଏବଂ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା।
ପ୍ରଥମ ପର୍ଯ୍ୟାୟରେ ଯେଉଁ ଉପନିବେଶବାଦ ସୃଷ୍ଟି ହୋଇଥିଲା, ସେଇଟା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଆଉ ଔପନିବେଶିକ ପ୍ରତିଦ୍ୱନ୍ଦିତା ତାପରେ ଆଉଥରେ କ'ଣ ହେଲା? ପୁନରୁତ୍ଥାନ ହେଲା। ମାନେ ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦଟା ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଲା ଏବଂ ତାପରେ ସେଇଟା ବନ୍ଦ ହେଇଗଲା। ଏବଂ ଊନବିଂଶ ଶତାବ୍ଦୀରେ କ'ଣ ହେଲା? ଊନବିଂଶ ଶତାବ୍ଦୀର ଶେଷ ବେଳକୁ ପୁଣି ଥରେ ଆଉଥରେ ଷ୍ଟାର୍ଟ ହେଇଗଲା ନା ଷ୍ଟାର୍ଟ ହେଇଗଲା। ଆଉ କ'ଣ? ଉପନିବେଶବାଦ ସ୍ଥାପନ ଆଉ ଔପନିବେଶିକ ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଲା। ଆଉ କ'ଣ? ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଲା, ଯେଉଁମାନେ ଉପନିବେଶ ସ୍ଥାପନ କରିଥିଲେ। ଏବଂ ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଏବଂ ଊନବିଂଶ ଶତାବ୍ଦୀରେ ମାନେ ବିଭିନ୍ନ ପ୍ରକାର ଦେଶର ସାମାଜିକ ଆଉ ଅର୍ଥନୈତିକ ଆଉ ରାଜନୈତିକ ଅବସ୍ଥା ଯୋଗୁରୁ ଉପନିବେଶବାଦର ବିକାଶ, ମାନେ ଉପନିବେଶବାଦ ଧୀରେ ଧୀରେ କ'ଣ ହେଲା? ବିକାଶ କରିବା ଲାଗିଲା ବା ଗ୍ରୋ କରିବାରେ ଲାଗିଲା। ଏବଂ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଇବା ଅଞ୍ଚଳକୁ ଜୟ କଲେ। ଏବଂ ଯେଉଁଗୁଡ଼ାକ ଚାଲାଖିଆ ମାନେ ଦେଶ ଥିଲେ, ସେମାନେ ନିଜ ସ୍ୱାର୍ଥଟାକୁ ପୂରଣ କରିବେ ବୋଲି ସେମାନେ ବିଭିନ୍ନ ଅଞ୍ଚଳକୁ ଜୟ କଲେ, ମାନେ ବିଭିନ୍ନ ପ୍ରକାର ଅଞ୍ଚଳ ସେମାନେ ଅଧିକାର କରିଦେଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକୁ ସେମାନେ ଅଧିକାର କରିଦେଲେ, ସେମାନେ ସେଇ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଏବଂ ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। କ'ଣ ନା ଔପନିବେଶିକ ସାମ୍ରାଜ୍ୟବାଦ। ଏବଂ ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଏବଂ 1914 ମସିହାରେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଏଥିପାଇଁ ଏହା ଥିଲା ମୁଖ୍ୟ କାରଣ। କେଉଁଟା ନା ଔପନିବେଶିକ ସାମ୍ରାଜ୍ୟବାଦ। ଏଥର ଆମେ ଦେଖିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ଏସିଆ ଆଉ ଆଫ୍ରିକାରେ ଉପନିବେଶବାଦ ସୃଷ୍ଟି ହେବାର କାରଣ କ'ଣ ଥିଲା? ପ୍ରଥମ କାରଣ ଥିଲା ଭୌଗୋଳିକ ଆବିଷ୍କାର। କ'ଣ ନା ଭୌଗୋଳିକ ଆବିଷ୍କାର। ଦେଖ, ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ଯେହେତୁ ଭୌଗୋଳିକ ଆବିଷ୍କାର ହେଲା, ସେଥିପାଇଁ ବିଭିନ୍ନ ପ୍ରକାର ସ୍ଥାନରେ ନୂତନ ଅଞ୍ଚଳର ମଧ୍ୟ ସନ୍ଧାନ ମିଳିଲା। ନୂଆ ନୂଆ ଜାଗା ଗୁଡ଼ାକର ସନ୍ଧାନ ମିଳିଲା, ଯେହେତୁ ପଞ୍ଚଦଶ ଆଉ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ହେଲା। ଏବଂ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଆଉ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ କ'ଣ ହେଲା? ଜଳପଥ ଆଉ ସ୍ଥଳପଥ ମଧ୍ୟ ଆବିଷ୍କାର ହେଲା ବା ଆବିଷ୍କୃତ ହେଲା। କେଉଁଠାରୁ ନା ୟୁରୋପୀୟ ରାଷ୍ଟ୍ରମାନଙ୍କ ଠାରୁ ଏସିଆ ଆଉ ଆଫ୍ରିକା ମହାଦେଶ ପର୍ଯ୍ୟନ୍ତ ଜଳପଥ, ମାନେ ଜଳରେ ରାସ୍ତା ଯେଉଁ ଆମେ କହୁଛେ ହେଲା, ସ୍ଥଳପଥ ମାନେ ସ୍ଥଳରେ ରାସ୍ତା ହେଲା। ସେଥିପାଇଁ ଏହି ଉପନିବେଶବାଦକୁ ଟିକେ ମାନେ ହେବାରେ ଆଉ ଟିକେ ସାହାଯ୍ୟ କରିଦେଇଥିଲା ଏ ଭୌଗୋଳିକ ଆବିଷ୍କାର। ଯାହାଫଳରେ କ'ଣ ହେଲା ନା ଦେଶମାନଙ୍କ ମଧ୍ୟରେ ଯିବା ଆସିବା ଏବଂ ସମ୍ପର୍କ ସ୍ଥାପନ କରିବା, ମାନେ ଯାତାୟାତ କରିବା ଏବଂ ଯୋଗାଯୋଗ ରଖିବା ମଧ୍ୟ ବହୁତ ସୁବିଧା ହୋଇଗଲା। ଏବଂ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଆହରଣ କଲା। ମାନେ ସେଇ ଦେଶ କ'ଣ କରୁଛି, ଆଉ ମନେକର ଆମ ଭାରତ ମାନଙ୍କର ମାନେ ଲକ୍ଷ୍ୟ ରଖିବ ଯେ ଆମେରିକା କ'ଣ କରୁଛି, ଆମେରିକା ସେମିତି ସବୁ କଣ୍ଟ୍ରି ଉପରେ ଲକ୍ଷ୍ୟ ରଖୁଥିବ। ବୁଝିପାରୁଛ ନାହିଁ? ତେଣୁ ଏଠାରେ ଯେହେତୁ ଯୋଗାଯୋଗ ଏବଂ ଯାତାୟାତର ସୁବିଧା ସୁଯୋଗ ହୋଇଗଲା ୟୁରୋପ ଆଉ ଏସିଆ ଆଉ ଆଫ୍ରିକା ଏଇ ତିନିଟାକ ମହାଦେଶ ମଧ୍ୟରେ, ସେଥିପାଇଁ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ବିଷୟରେ ଜ୍ଞାନ ଆହରଣ କରିବାରେ ଲାଗିଲା। ଏବଂ ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। କେଉଁମାନେ? ଭୌଗୋଳିକ ଅନୁସନ୍ଧାନକାରୀମାନେ। ମାନେ ଭୌଗୋଳିକ ଅନୁସନ୍ଧାନକାରୀମାନେ ଯେଉଁ ନୂଆ ନୂଆ ଜାଗା ଗୁଡ଼ାକୁ ଆବିଷ୍କୃତ କଲେ, ସେମାନେ ସେଠାରେ ବ୍ୟବସାୟିକ ମାନେ କ୍ଷେତ୍ରରୁ ବା ବ୍ୟବସାୟିକ ଦୃଷ୍ଟିରୁ ଏବଂ ରାଜନୈତିକ ଦୃଷ୍ଟିରୁ ଲାଭ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତି ସେମାନେ ସୃଷ୍ଟି କଲେ। ଏବଂ ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଠିକ୍ ସେମିତି ପିଲାମାନେ, ଯେ ଏହିପରି ଭାବରେ ଏ ଯେଉଁ ଭୌଗୋଳିକ ଆବିଷ୍କାରଟା, ଏହା ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଏହାପରେ ସେକେଣ୍ଡ କ'ଣ ରହିଥିଲା କାରଣ ନା ଲାଭଜନକ ବ୍ୟବସାୟର ସୁବିଧା। ଲାଭଜନକ ବ୍ୟବସାୟର ସୁବିଧା କ'ଣ? ଦେଖ ଭଲ ଭାବରେ।
ନା ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ମାନେ ଆମ ଯେଉଁ ଆମ ଭାରତ ଏସିଆ ମହାଦେଶରେ ରହିଛି, ତେଣୁ ଆମ ଭାରତରେ ଏବଂ ଆମ ଭାରତ ଭଳିଆ ଆଉ କିଛି ଦେଶରେ, ଆମ ଏସିଆ ମହାଦେଶର ହେଲା, ସେଠାରେ ବିଭିନ୍ନ ପ୍ରକାର ଲାଭଦାୟକ ସାମଗ୍ରୀ ମହଜୁଦ ଥିଲା ବା ଉପଲବ୍ଧ ଥିଲା। ଏବଂ ସେଇ ଲାଭଦାୟକ ସାମଗ୍ରୀ ଗୁଡ଼ାକ କ'ଣ ନା ମସଲା, ଚାହା, କାର୍ପାସ ଆଉ ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନା ମାଟିର ପାତ୍ର, ଇବୋନି କାଠ, ଏଇ ଜିନିଷ ଗୁଡ଼ାକ ବହୁତ ଲାଭଦାୟକ ସାମଗ୍ରୀ ଥିଲା, ବୁଝିଗଲ? ଏବଂ ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକି ୟୁରୋପୀୟମାନେ କ'ଣ କଲେ ନା ସେମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। କ'ଣ କଲେ ନା ସେଇ ଯେଉଁ କହିଲେ ନୁକା, ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏଗୁଡ଼ାକୁ କ'ଣ କଲେ ନା ୟୁରୋପୀୟ ବ୍ୟବସାୟୀମାନେ ସେମାନେ ଭାରତକୁ ଆସିଲେ, ଭାରତରେ ଉପନିବେଶ ସ୍ଥାପନ କଲେ ଏବଂ ଭାରତରୁ ନେଇକି ତାକୁ କ'ଣ କଲେ ତାଙ୍କ ଦେଶରେ, ମାନେ ଭାରତରୁ କମ୍ ପଇସାରେ ନେଇକି ତାଙ୍କ ଦେଶରେ, ମାନେ ଭାରତରୁ ନେଇକି ଆଉ କ'ଣ, ଭାରତରୁ ନେଲେ, ତାଙ୍କ ଦେଶରେ ଅଧିକ ମୂଲ୍ୟରେ ବିକ୍ରି କଲେ, ଯାହାଦ୍ୱାରା କି ସେମାନେ ପ୍ରଚୁର ଲାଭ ହେଲେ। ଠିକ୍ ସେମିତି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ୍ ପ୍ରଭୃତି ଦ୍ରବ୍ୟ କ'ଣ କଲେ ନା ୟୁରୋପୀୟ ବ୍ୟବସାୟୀଙ୍କୁ ମଧ୍ୟ ଯଥେଷ୍ଟ ଲାଭବାନ କଲା। ଯେମିତି ଆମ ଏସିଆ ମହାଦେଶରୁ ନେଲେ, ଏସିଆ ମହାଦେଶର ବିଭିନ୍ନ ରାଜ୍ୟରୁ, ଯେଉଁ କଣ୍ଟ୍ରି ବା ଦେଶରୁ ନେଲେ, ଠିକ୍ ସେମିତି ଯେଉଁ ଆଫ୍ରିକା ମହାଦେଶର ବିଭିନ୍ନ ଦେଶରୁ ସେମାନେ କ'ଣ କଲେ, ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ୍ ଭଳିଆ ବିଭିନ୍ନ ପ୍ରକାର ମୂଲ୍ୟବାନ ସାମଗ୍ରୀ ସେମାନେ ନେଇକି ନିଜ ଦେଶରେ ବିକ୍ରୟ କରିକି ଅଧିକ ଲାଭବାନ ହେବାରେ ଲାଗିଲେ। ଏବଂ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ସେ ସମୟରେ ଆଫ୍ରିକାରେ ଗୋଟେ ବ୍ୟବସାୟ, ସେଇ ନାଁ ହେଉଛି ଦାସ ବ୍ୟବସାୟ। ମନେ ରଖ, ଆଫ୍ରିକାରେ ଦାସ ବ୍ୟବସାୟ ଅଧିକ ଲାଭଦାୟକ ଥିଲା। ତେଣୁ ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ ହେଲେ। ତେଣୁ ୟୁରୋପୀୟମାନେ କ'ଣ କଲେ, ଏହାର ଫାଇଦା ଉଠାଇଲେ। ଯେହେତୁ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା, ତେଣୁ ୟୁରୋପୀୟମାନେ କ'ଣ କଲେ ନା ଦାସମାନଙ୍କୁ, ମାନେ ଯେଉଁମାନେ ଦାସ ବ୍ୟବସାୟୀ କରୁଥିଲେ, ହେଲା, କେଉଁମାନେ? ୟୁରୋପୀୟମାନେ। ୟୁରୋପୀୟମାନେ କ'ଣ କଲେ ନା ପ୍ରତି ମାସରେ ବହୁତ ସଂଖ୍ୟକ ଆଫ୍ରିକୀୟ ଦାସମାନଙ୍କୁ ନେଇକି ଆମେରିକାରେ କ'ଣ କଲେ, ରପ୍ତାନି କଲେ ବା ଆମେରିକାରେ ରପ୍ତାନି କରିକି ଆମେରିକାରେ ବିକିଲେ, ଯାହାଦ୍ୱାରା କି ବହୁତ ଲାଭବାନ ହେଲେ। ଏବଂ ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଲାଗି ପଡ଼ିଲେ। ମାନେ ଏ ଯେଉଁ ୟୁରୋପିଆନ୍ କଣ୍ଟ୍ରି, ଯେଉଁ ସେଇ ୟୁରୋପିଆନ୍ କଣ୍ଟ୍ରି ମଧ୍ୟରେ ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ, ଏଇ ଦେଶ ଗୁଡ଼ାକ ଏସିଆ ଆଉ ଆଫ୍ରିକାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏବଂ ବାଣିଜ୍ୟ ବ୍ୟବସାୟ କରିବା ସହିତ, ମାନେ ବାଣିଜ୍ୟ ବ୍ୟବସାୟରୁ ଯେହେତୁ ଅଧିକ ଲାଭବାନ ହେଉଛନ୍ତି, ସେମାନେ ମାନେ ଉପନିବେଶ ସ୍ଥାପନ କରିବା ପାଇଁ ଏଠାରେ ଆଗ୍ରହୀ ପଡ଼ିଲେ। ତେଣୁ ଉପନିବେଶ ସ୍ଥାପନ ପାଇଁ ଏଠାରେ କ'ଣ ହେଲା, ପ୍ରତିଦ୍ୱନ୍ଦ୍ୱିତାରେ ଲାଗି ପଡ଼ିଲେ, ସମସ୍ତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଲା। ତାହେଲେ ପିଲାମାନେ, ଦାସମାନେ କ'ଣ? ତୁମମାନଙ୍କ ମନରେ ଗୋଟେ ଡାଉଟ୍ ଆସିଥିବ। ଦେଖ, ଦାସମାନେ, ଦାସକୁ ମଧ୍ୟ କ୍ରୀତଦାସ କୁହାଯାଏ। ତାହେଲେ ଦାସମାନେ କ'ଣ ନା ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଇଥିବା ବ୍ୟକ୍ତିକୁ କ୍ରୀତଦାସ କୁହାଯାଉଥିଲା। ମାନେ ନିଜ ଜନ୍ମଭୂମିକୁ ଛାଡ଼ିଦେବ, ହେଲା, ନିଜ ଜନ୍ମଭୂମିକୁ ଛାଡ଼ିକି ନିଜର କିଛି ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ, ମାନେ କିଛି ଟଙ୍କା ବିନିମୟରେ ନିଜକୁ ବିକ୍ରି କରିଦେବାଟା ହେଉଛି, ମାନେ ନିଜକୁ ବିକ୍ରି କରିକି ଅନ୍ୟ ପାଖରେ ବା ବିଦେଶରେ ଆଜୀବନ, ମାନେ ମଲା ପର୍ଯ୍ୟନ୍ତ ସେଠାରେ ଗୋଲାମୀ କରିବାକୁ, ମାନେ ସେଠାରେ ଖଟିବାକୁ କୁହାଯାଏ କ୍ରୀତଦାସ। ଧରାଯାଉ ଗୋଟେ ଅଞ୍ଚଳ, ମାନେ ଜଣେ ମାଲିକ ଅଛି, ସେ ଜଣେ କ୍ରୀତଦାସକୁ ନେବ। ଧରାଯାଉ ନେଇଥିବ ସେ ଦାସଟାକୁ ତାଙ୍କ ଘର କାମ କରିବାକୁ, ତାହେଲେ ସେ ଘର କାମ ଟୋଟାଲ୍ କରିବ ମଲା ପର୍ଯ୍ୟନ୍ତ, ବୁଝିପାରିଲ? ଏଥର ଲକ୍ଷ୍ୟ କର, ତୃତୀୟ କାରଣ ଥିଲା ଶିଳ୍ପ ବିପ୍ଳବ। ତାହେଲେ ଶିଳ୍ପ ବିପ୍ଳବ କ'ଣ ଲକ୍ଷ୍ୟ କର ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର କ'ଣ ହେଲା, ଉଦ୍ଭାବନ ହେଲା ଏବଂ ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ କ'ଣ ହେଲା ନା ଅଳ୍ପ ଶ୍ରମ ଆଉ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଦେଖ, ଶିଳ୍ପ ବିପ୍ଳବ କାହାକୁ କୁହାଯାଏ? କ'ଣ ହେଲା ପିଲାମାନେ ନା ଯେହେତୁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ମାନେ ଉଦ୍ଭାବନ ହେଲା, ବିଭିନ୍ନ ପ୍ରକାର କଳକାରଖାନା ସୃଷ୍ଟି ହେଲା। ତେଣୁ ଅଳ୍ପ ଶ୍ରମ, ମାନେ କମ୍ ପରିଶ୍ରମ କରିକି ଏବଂ କମ୍ ସମୟ ମଧ୍ୟରେ ବିଭିନ୍ନ ପ୍ରକାର ମାନେ ଦୈନନ୍ଦିନ ଯେଉଁ ଆମେ ଜିନିଷ ଗୁଡ଼ାକ ବ୍ୟବହାର କରୁଛେ ବା ଦ୍ରବ୍ୟ ଗୁଡ଼ାକ ବ୍ୟବହାର କରୁଛେ, ସେଇ ଦ୍ରବ୍ୟ ଗୁଡ଼ାକ କ'ଣ ହେଲା ନା ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ କ'ଣ ହେଲା? ପରିବର୍ତ୍ତନ ଘଟିଲା। କାହିଁକିନା କଳକାରଖାନା ହେଲା, ତାପରେ ଅଳ୍ପ ଶ୍ରମ ଆଉ ସମୟ, ଅଳ୍ପ ସମୟରେ କ'ଣ ହେଲା, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ତିଆରି ହେଇଯାଉଥିଲା। ତେଣୁ ସେମାନେ କ'ଣ କରୁଥିଲେ? ଉତ୍ପାଦନଟାକୁ ବୃଦ୍ଧି କରିବା ପାଇଁ ସେମାନେ କ'ଣ ହେଲା, ଯେହେତୁ ଉତ୍ପାଦନଟା ବୃଦ୍ଧି ହେଲା, ମାନେ ଅଧିକ ଉତ୍ପାଦନ ହେଲା, ସେଥିପାଇଁ ମନୁଷ୍ୟ ଜୀବନଯାପନରେ କ'ଣ ହେଲା? ପରିବର୍ତ୍ତନ ଘଟିଲା। ଆଉ ଥରେ ବୁଝାଉଛି, ମାନେ ଯେହେତୁ କଳକାରଖାନା ଅଧିକ ସୃଷ୍ଟି ହେଲା, ଅଳ୍ପ ଶ୍ରମ ଲାଗିଲା, ମାନେ କମ୍ ପରିଶ୍ରମ ଲାଗିଲା ଏବଂ କମ୍ ସମୟ ମଧ୍ୟରେ ଆଉ ଅଧିକ ଉତ୍ପାଦନ ହେଲା, ତେଣୁ ମନୁଷ୍ୟ ଜୀବନଯାପନରେ କିଛି ପରିବର୍ତ୍ତନ ଆସିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ବୁଝିହେଲା? ଏବଂ ଏହି ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା ପ୍ରଥମେ ଇଂଲଣ୍ଡ ଦେଶରେ। କେଉଁଠାରେ ପିଲାମାନେ ନା ଇଂଲଣ୍ଡ ଦେଶରେ ଏହି ଶିଳ୍ପ ବିପ୍ଳବ ପ୍ରଥମେ ଆରମ୍ଭ ହୋଇଥିଲା। ଏବଂ ଶିଳ୍ପ ବିପ୍ଳବ ଯେହେତୁ ହେଲା, ତେଣୁ ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ଜିନିଷର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା। ଯେମିତି ଷ୍ଟାର୍ଟିଂରୁ କହିଲି, ତେଣୁ ବିଭିନ୍ନ ପ୍ରକାର ଜିନିଷର ଉତ୍ପାଦନ କ'ଣ ହେଲା? ବୃଦ୍ଧି ପାଇଲା। ମାନେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ଧୀରେ ଧୀରେ ଅଧିକରୁ ଅଧିକ ତିଆରି ହେଲା। ଧରାଯାଉ ମୁଁ ଗୋଟେ କଥା କହୁଛି, ଧରାଯାଉ ଏନୁକା ଗୋଟେ ଜିନିଷ ମାନଙ୍କର ମୁଁ ଗୋଟେ ଜିନିଷଟେ ତିଆରି କରିବି, ତାକୁ ଯଦି ମୋତେ ତିଆରି କରିବାକୁ ଦିନେ ଲାଗିବ, ଯଦି ମୁଁ ଗୋଟେ ମେସିନ୍ରେ ତିଆରି କରିଦେବି ସେଇ ଜିନିଷଟାକୁ ତିଆରି କରିବା ପାଇଁ, ତାହେଲେ ସେ ଜିନିଷଟାକୁ ଗୋଟେ ମେସିନ୍ ଢେର ଅନଲିମିଟେଡ଼ ତିଆରି କରିପାରିବ ନା ଗୋଟେ ଦିନରେ। ତେଣୁ ଠିକ୍ ସେମିତିଆ କ'ଣ, ଯେହେତୁ ଶିଳ୍ପ ବିପ୍ଳବ ହେଲା, ତେଣୁ ବିଭିନ୍ନ ପ୍ରକାର ଜିନିଷର ଉତ୍ପାଦନ ମଧ୍ୟ ହେଇଗଲା କ'ଣ ବୃଦ୍ଧି। ଏବଂ ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା କ'ଣ ହେଲା? ପଡ଼ିଲା। ତେଣୁ ଯେହେତୁ ନିଜ ଦେଶରେ ଯେତିକି ଜିନିଷ ଉତ୍ପାଦନ କରାଯାଉଛି, ତେଣୁ ନିଜ ଦେଶ ମାନଙ୍କର ନିଜ ଦେଶର କିଛି ଚାହିଦା ଅଛି, ସେତିକି ଉତ୍ପାଦନ କରାହେଲା। ସେତିକି ଉତ୍ପାଦନ କରାହେଲେ ଠିକ୍, କିନ୍ତୁ ଯଦି ତାଠାରୁ ଅଧିକ ଉତ୍ପାଦନ କରାହେବ, ଯେତିକି ଜିନିଷ ବଳିବ କ'ଣ ହେବ? ତେଣୁ ସେଇ ଯେତିକି ଜିନିଷ ବଳିଲା ବା ଯେଉଁ ଦ୍ରବ୍ୟ ଗୁଡ଼ାକ ବଳୁଥିଲା, କ'ଣ ହେଲା? ଯେହେତୁ ସ୍ୱଳ୍ପ ମଜୁରୀ ଥିଲା, ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା କ'ଣ ହେଲା? ଦୁର୍ବଳ ଥିବାରୁ କ'ଣ କରାଗଲା ନା ଅଧିକ ଉତ୍ପାଦିତ ଦ୍ରବ୍ୟ ବା ଯେଉଁ ରହିଲା ରିମେନିଂ ଉତ୍ପାଦିତ ଦ୍ରବ୍ୟ, ବଳକା ଉତ୍ପାଦିତ ଦ୍ରବ୍ୟକୁ ମାନେ ବିକ୍ରି କରିବା ପାଇଁ ଅନ୍ୟାନ୍ୟ ଦେଶ ଗୁଡ଼ାକରେ, ବାହାର ଦେଶ ଗୁଡ଼ାକରେ ବଜାରମାନଙ୍କର ସୃଷ୍ଟି ମଧ୍ୟ କରାଗଲା ବା ବଜାରର ଆବଶ୍ୟକତା ପଡ଼ିଲା। ଧରାଯାଉ ଆମ ଭାରତ ପାଇଁ ଯେତିକି ଦରକାର ମାନଙ୍କର ଖାଦ୍ୟ, ଧରାଯାଉ ରିସେଣ୍ଟଲି ଯେତେବେଳେ ଏବେ ପିଆଜ ଆଉ ଗୋଟେ ଦେଶରୁ କେଉଁ ଦେଶରୁ ଗୋଟେ ଆମ ଦେଶକୁ ଆସିଥିଲା, କ'ଣ ବି ଆମ ଦେଶରେ ପିଆଜ ନଥିଲା, ବୁଝିପାରୁଛ ନାହିଁ? ତେଣୁ ସେ ଦେଶରୁ ଆସିଲା କାହିଁକିନା ସେ ଦେଶରେ ଅଧିକ ପିଆଜ ଥିଲା ବୋଧେ, ବୁଝିପାରୁଛ ନାହିଁ? ଠିକ୍ ସେମିତି ଧରାଯାଉ ଆମ ଦେଶରେ ଗୋଟେ ଜିନିଷଟେ ଅଧିକ ଉତ୍ପାଦିତ ହୋଇଗଲା, ଯେତିକି ଲୋକ ବ୍ୟବହାର କରିବା କଥା ସେତିକି କରିବେ, ଆଉ ସବୁ ଜାଗା କରିପାରିବେନି ନା। ତେଣୁ ଆଉ ଯେତିକ ବଳକା ରହିଯିବ ସେଇଟାକୁ କ'ଣ କରାଯିବ ନା ତାକୁ ଆଉ ଗୋଟେ ଦେଶକୁ ପଠାଯିବ, ଯାହାଦ୍ୱାରା କି ସେଠାରେ ବିକ୍ରୟ କରାଯିବ ବଜାରମାନଙ୍କରେ ଏବଂ ସେଥିପାଇଁ ଆମେ କିଛି ପ୍ରଫିଟ୍ ପାଇବା ବା କିଛି ଆମେ ଅଧିକ ଲାଭବାନ ହେବା। ଏବଂ ସେ ସମୟରେ କ'ଣ ହେଲା ନା ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା। ସେଇ ସମୟରେ ନୁହଁ କି ଆମ ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ସେତେବେଳେ। ତେଣୁ ସେଠାରେ କ'ଣ କରାଗଲା ନା ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ବୁଝିହେଲା? ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା ସେଥିରେ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା ଏବଂ ପାଶ୍ଚାତ୍ୟ ଦେଶରେ ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା ସେଇ ଦ୍ରବ୍ୟ ଗୁଡ଼ାକ ଏ ଦୁଇଟା ଦେଶରେ ଉତ୍ପାଦିତ ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ କ'ଣ କରାଗଲା ନା ବଜାରମାନ ସୃଷ୍ଟି କରିବା କ'ଣ ହେଲା ନା ସହଜ ହୋଇଗଲା। ନା ବୁଝିହେଲନି? ମାନେ ଏସିଆ ଆଉ ଆଫ୍ରିକା ଯେଉଁ ରହିଲା ଏଇ ଦୁଇଟା ମହାଦେଶରେ କେତେକ ଦ୍ରବ୍ୟ ଉତ୍ପାଦିତ ହେଉନଥିଲା, ଯେଉଁ ମାନେ ଦ୍ରବ୍ୟ ଗୁଡ଼ାକ ଅନ୍ୟାନ୍ୟ ମହାଦେଶ ଗୁଡ଼ାକରେ ବା ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ାକରେ ଉତ୍ପାଦିତ ହେଉଥିଲା, ଏହି ମାନେ କିଛି କଣ୍ଟ୍ରିରେ ଉତ୍ପାଦିତ ହେଉନଥିଲା। ସେଥିପାଇଁ ୟୁରୋପୀୟମାନେ ଏଇଟାର ଫାଇଦା ଉଠାଇଲେ ଏବଂ ଯେହେତୁ ତାଙ୍କ ଦେଶରେ ସେଗୁଡ଼ାକ, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରେ ଯେହେତୁ ସେଇ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା, ତେଣୁ ସେମାନେ ଏସିଆ ଆଉ ଆଫ୍ରିକାରେ କ'ଣ କଲେ? ବଜାର ସୃଷ୍ଟି କଲେ। କାରଣ ସେଇ ଜିନିଷ ଗୁଡ଼ାକ ତାଙ୍କ ଦେଶ ଗୁଡ଼ାକରେ ମିଳୁନି, ଏସିଆ ଆଉ ଆଫ୍ରିକାରେ ଥିବା ଦେଶ ଗୁଡ଼ାକରେ ମିଳୁନି। ଯଦି ସେମାନେ ତାଙ୍କ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରୁ ତାଙ୍କ ଜିନିଷ ଗୁଡ଼ାକ ଆଣିବେ, ତାହେଲେ ଏଠାରେ ଯଦି ବଜାର ସୃଷ୍ଟି କରିବେ, ଧରାଯାଉ ୟୁରୋପିଆନ୍ କଣ୍ଟ୍ରି ଗୋଟେ ଆସିବ, ଧରାଯାଉ ପର୍ତ୍ତୁଗାଲରେ ଗୋଟେ ଜିନିଷ ଉତ୍ପାଦିତ ହେଉଛି, ସେଇଟା ଆମ ଇଣ୍ଡିଆରେ ଉତ୍ପାଦିତ ହେଉନି, ତାହେଲେ ଡେଫିନେଟଲି ପର୍ତ୍ତୁଗାଲରୁ ଯେଉଁମାନେ ଆସିବେ ସେଇ ଦ୍ରବ୍ୟଟା ଧରିକି ବଜାର ସୃଷ୍ଟି ହେବ, ବଜାରରେ ବିକିଲେ, ଆମେ ଡେଫିନେଟଲି ଆମ ଇଣ୍ଡିଆରେ ସେଇଟା ସୃଷ୍ଟି କରାଯାଉନି ବା ଇଣ୍ଡିଆରେ ସେଇଟା ତିଆରି କରାଯାଉନି, ତେଣୁ ଆମେ ଡେଫିନେଟଲି ସେଇଟାକୁ ଆମେ କ'ଣ କରିବା? କିଣିବା। ତେଣୁ ଏସିଆ ଓ ଆଫ୍ରିକାରେ କ'ଣ ହେଲା ନା ବଜାର ସୃଷ୍ଟି କରିବା ସହଜ ହୋଇଗଲା ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ। ଏବଂ ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ଏବଂ ଏହା ବ୍ୟତୀତ କ'ଣ ନା ଯେଉଁ ୟୁରୋପୀୟ ଦେଶ ଗୁଡ଼ିକର ଶିଳ୍ପ ପାଇଁ ଯେଉଁ ବିଭିନ୍ନ ପ୍ରକାର କଞ୍ଚାମାଲ ଆବଶ୍ୟକ ହେଉଥିଲା, ଯେମିତିକି କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ଇତ୍ୟାଦି ଏସିଆ ଆଉ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ଥିଲା। ବୁଝିପାରିଲ? ତାପରେ ଦେଖିବା ପରିବହନ ଓ ଯୋଗାଯୋଗରେ ଉନ୍ନତି। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ମାନେ ଯେତେବେଳେ ବାଷ୍ପୀୟ ଜାହାଜର ଉଦ୍ଭାବନ ହେଲା, ସେହି ସମୟରେ ୟୁରୋପର ଯେଉଁ ଦେଶ ଗୁଡ଼ାକ ଥିଲା, ସେଇ ୟୁରୋପୀୟ ଦେଶ ଗୁଡ଼ାକରୁ ଏସିଆ ଆଉ ଆଫ୍ରିକାର ଦେଶଗୁଡ଼ିକକୁ ଜଳପଥରେ ବିଭିନ୍ନ ପ୍ରକାର ଜିନିଷପତ୍ର ପରିବହନ କରିବା କ'ଣ ହେଲା? ସହଜ ହେଲା ଏବଂ ଶୀଘ୍ର ମଧ୍ୟ ହେଲା। ଏବଂ ଜଳପଥ, ସ୍ଥଳପଥ, ରେଳପଥ ଯେହେତୁ ନିର୍ମାଣ ହେଲା, ତେଣୁ ଆଭ୍ୟନ୍ତରୀଣ ମାନେ ସେଇ ତାଙ୍କ ସେଇ ଅଞ୍ଚଳ ଭିତରେ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ବା ଆମଦାନୀ ପାଇଁ ମଧ୍ୟ ସୁବିଧା ହୋଇଗଲା। ତେଣୁ ତୁମେ ଜାଣିଛ କି ଏଠାରେ କିଛି ଦେଇଛି ଦେଖ ଯେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ମନେ ରଖ, ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ଏବଂ 1769 ମସିହାରେ ଜେମ୍ସ ୱାଟ ଏହାକୁ ଅଧିକ ଟିକେ ଉନ୍ନତି କରିଥିଲେ ସେଇ ବାଷ୍ପୀୟ ଇଞ୍ଜିନ୍ଟାକୁ। ଏବଂ 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ ଏବଂ 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା ଏବଂ 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର କ'ଣ କଲା? ଅତିକ୍ରମ କରିଥିଲା। ଏହାପରେ ଦେଖିବା ପଞ୍ଚମ କାରଣ। ପଞ୍ଚମ କାରଣ ଥିଲା ଦୁର୍ବଳ ଶାସନ। ନା ଊନବିଂଶ ଶତାବ୍ଦୀରେ ଏସିଆ ଆଉ ଆଫ୍ରିକା ମହାଦେଶ ମଧ୍ୟରେ ଯେଉଁ ଦେଶ ଗୁଡ଼ିକ ଥିଲା, ସେ ଦେଶ ଗୁଡ଼ିକ ମଧ୍ୟରେ ଶାସନ ବ୍ୟବସ୍ଥା ସେତେ ଉନ୍ନତି ନଥିଲା, ମାନେ ଶାସନ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା ଏବଂ ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ମହାଦେଶର ଦେଶମାନଙ୍କ ଉପରେ ପଡ଼ିନଥିଲା। ଅବଶ୍ୟ ଅନେକ ଦେଶ ମାନେ ଜାତୀୟ ସ୍ତରରେ, ମାନେ ଅନେକ ଦେଶ ବା ଯେଉଁ ଆମେ କହୁଛେ ରାଷ୍ଟ୍ର ଗୁଡ଼ାକ ଜାତୀୟ ରାଷ୍ଟ୍ର ଭାବରେ ସୃଷ୍ଟି ହୋଇଥିଲା, କିନ୍ତୁ ସେମାନଙ୍କର ଯେଉଁ ଶାସନ ବ୍ୟବସ୍ଥାଟା ସେଇଟା ସେତେ ଉନ୍ନତି ନଥିଲା ଏବଂ ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ମଧ୍ୟଯୁଗରେ ଯେମିତି ଶାସନ ଚାଲିଥିଲା, ସେମିତି ଶାସନ ଏଇ ଏସିଆ ଆଉ ଆଫ୍ରିକା ମହାଦେଶର ଅନେକ ଦେଶରେ ଚାଲିଥିଲା ଏବଂ ସେ ଅଞ୍ଚଳର ଲୋକମାନେ ମଧ୍ୟ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ସେ ଅଞ୍ଚଳର ଯେଉଁ ଲୋକମାନେ ରହୁଥିଲେ, ସେଠାରେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଯେମିତି ଆମ ଗାଁରେ ସରପଞ୍ଚ, ସଭାପତି ଯେମିତି ରହନ୍ତି, ସେମିତି ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ସେମାନେ ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ମାନେ ଏସିଆ ଆଉ ଆଫ୍ରିକା ଦେଶ ଗୁଡ଼ାକ ଉନ୍ନତମାନର ଯୁଦ୍ଧାସ୍ତ୍ର ସେ ସମୟରେ ନିର୍ମାଣ କରିପାରିନଥିଲେ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନେ କ'ଣ କଲେ? ଯୁଦ୍ଧରେ ଜୟ କରିପାରୁଥିଲେ।
ଆରେ, ଯେହେତୁ ଏସିଆ ଆଉ ଆଫ୍ରିକାର ଯେଉଁ ଦେଶ ଗୁଡ଼ାକ ଥିଲା ଏସିଆ ଆଉ ଆଫ୍ରିକା ମହାଦେଶରେ, ସେ ଦେଶ ଗୁଡ଼ାକରେ କୌଣସି ପ୍ରକାର ଯୁଦ୍ଧ ଅସ୍ତ୍ର ଉନ୍ନତମାନର ନିର୍ମାଣ କରାଯାଇପାରିନଥିଲା। ତେଣୁ ୟୁରୋପ ପାଖରେ ଯେହେତୁ ଯୁଦ୍ଧାସ୍ତ୍ର ଇତ୍ୟାଦି ଥିଲା, ତେଣୁ ସେମାନେ ଏସିଆ ଆଉ ଆଫ୍ରିକା ଦେଶ ଗୁଡ଼ାକକୁ ଯୁଦ୍ଧରେ ଆରାମରେ ହରାଇ ଦେଉଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀର ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କାରଖାନାମାନଙ୍କରେ କାମ କରିବାକୁ ଚାଲି ଯାଉଥିଲେ। ଏବଂ ଯଦି ଅଳ୍ପ ଦରମା ଦେଲେ ବି, ମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ବି, ମାନେ କିଛି କାମ ମିଳିଲେ ବି, ସେମାନେ କ'ଣ କରୁଥିଲେ ନା ଏସିଆ ଆଉ ଆଫ୍ରିକାର ଲୋକମାନେ, ଅଧିକ ଲୋକମାନେ କ'ଣ କରୁଥିଲେ, ମାନେ ବହୁ ସଂଖ୍ୟାରେ, ମାନେ ଅଧିକ ଲୋକମାନେ ଏସିଆ ଆଉ ଆଫ୍ରିକାର, ସେମାନେ ଅଳ୍ପ ପରିଶ୍ରମିକ ମିଳିଲେ ମଧ୍ୟ ସେମାନେ ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ଅନ୍ୟ ଦେଶକୁ, ମାନେ ବିଦେଶକୁ, ବିଦେଶରେ ଅବସ୍ଥିତ କଳକାରଖାନା ମାନଙ୍କରେ କାମ କରିବାକୁ ମାନେ ଚାଲି ଯାଉଥିଲେ। କେଉଁମାନେ? ଏସିଆ ଆଉ ଆଫ୍ରିକାର ଅଧିକାଂଶ ଲୋକ କେଉଁଠି ଚାଲି ଯାଉଥିଲେ ନା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେଉଥିଲେ କିମ୍ବା ୟୁରୋପର କଳକାରଖାନା ଗୁଡ଼ାକରେ ଯାଇକି କାମ କରୁଥିଲେ। ଅଳ୍ପ ପଇସା ମିଳିଲେ ମଧ୍ୟ ସେମାନେ ଯାଇକି କରୁଥିଲେ କ'ଣ କାମ ସେହି ସମୟରେ। ଫଳରେ ଏଇ ଦୁଇ ମହାଦେଶର ସୈନ୍ୟବାହିନୀର ଲୋକ ବଳ ଦୁର୍ବଳ ହେଲା। ଯେହେତୁ ଲୋକମାନେ ୟୁରୋପ ଦେଶ, ମାନେ ୟୁରୋପୀୟ କଣ୍ଟ୍ରି ଗୁଡ଼ାକୁ ପଳାଇଲେ, ତେଣୁ ଏଇ ଯେଉଁ ଦୁଇ ମହାଦେଶ ଥିଲା ଏସିଆ ଆଉ ଆଫ୍ରିକା, ଏଠାକାର ସୈନ୍ୟବାହିନୀର ଲୋକମାନେ ଦୁର୍ବଳ ହୋଇଗଲେ। ତାପରେ ଷଷ୍ଠ କାରଣ ଥିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ଦେଖ, ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ବୁଝିପାରିଲ? ମାନେ କ'ଣ ହେଲା, ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲା ଯେ ପଛୁଆ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ପାଶ୍ଚାତ୍ୟ ସଂସ୍କୃତି ଆଉ ଧର୍ମ ସମ୍ପର୍କରେ ଆସିକି ସେମାନେ ଅଧିକ ଉନ୍ନତ ଜୀବନଯାପନ କରିବେ। କାହା ଦ୍ୱାରା ନା ଉପନିବେଶବାଦ ଦ୍ୱାରା ବୋଲି ସେ ପ୍ରଚାର କଲେ। କିଏ ପ୍ରଚାର କଲେ? ୟୁରୋପୀୟ ରାଷ୍ଟ୍ର ଗୁଡ଼ାକ ପ୍ରଚାର କଲେ। ଏବଂ ଉପନିବେଶ ସ୍ଥିତ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିରେ ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏବଂ ସେମାନେ ଭାବିଲେ ଯେ ଉପନିବେଶ ଅଞ୍ଚଳରେ ଅବସ୍ଥିତ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା, ମାନେ ଯେଉଁ ଅଞ୍ଚଳରେ ଉପନିବେଶ ସେମାନେ କରିବେ, ସେଠାରେ ଯେଉଁ ଅଧିବାସୀମାନେ ଅନୁନ୍ନତ ଭାବରେ ବଞ୍ଚୁଛନ୍ତି ଏବଂ ଶିକ୍ଷା ଓ ସଂସ୍କୃତିର ଉନ୍ନତି ହୋଇନାହିଁ, ତେଣୁ ସେଇ ଶିକ୍ଷା ଓ ସଂସ୍କୃତି ଇତ୍ୟାଦି ସବୁ କ୍ଷେତ୍ରରେ ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏବଂ ଏସିଆ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ତେଣୁ କରିକି ଯେଉଁ ଏସିଆ ଆଉ ଆଫ୍ରିକା ମହାଦେଶର ଯେଉଁ ମୂଳ ଅଧିବାସୀମାନେ ରହିଥିଲେ, ସେମାନଙ୍କୁ ୟୁରୋପୀୟ ଉପନିବେଶବାଦୀଗଣ ବା ୟୁରୋପିଆନ୍ କଣ୍ଟ୍ରିର ଲୋକମାନେ ଏସିଆ ଆଉ ଆଫ୍ରିକା ମହାଦେଶର ଅଧିବାସୀମାନଙ୍କୁ ଅନୁନ୍ନତ ଆଉ ଅନଗ୍ରସର ବୋଲି ମଣିଲେ ଏବଂ ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେ କରିକି ଉପନିବେଶ ସ୍ଥାପନ କରିବାକୁ ୟୁରୋପୀୟମାନେ ବହୁତ ଆଗ୍ରହୀ ହୋଇଗଲେ। କେଉଁଠାରେ ନା ଏଇ ଏସିଆ ଆଉ ଆଫ୍ରିକା ମହାଦେଶରେ ଉପନିବେଶ କରିବାକୁ ଆଗ୍ରହୀ ହୋଇଗଲେ। ଏହାପରେ ସପ୍ତମ କାରଣ କ'ଣ ଥିଲା ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତାହେଲେ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ନା ଏସିଆ ଆଫ୍ରିକାର ଯେଉଁ ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରକୁ କ'ଣ କଲା ନା ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ନା ବୁଝିହେଲନି? ଆରେ ଦେଖ, ଏସିଆ ଓ ଆଫ୍ରିକାର ସାମରିକ ବା ଯେଉଁ କହୁଛେ ଆମେ ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଆକୃଷ୍ଟ କଲା କ'ଣ ଏଇ ଏସିଆ ଆଫ୍ରିକାରେ ଆସିକି ବସତି ସ୍ଥାପନ କରିବା ପାଇଁ ଆଉ କ'ଣ ଉପନିବେଶ ସ୍ଥାପନ କରିବା ପାଇଁ ଆଉ କ'ଣ। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଆଉ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ସେହି ସମୟରେ ଯେହେତୁ ନିର୍ମାଣ କରୁଥିଲେ, ତେଣୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଏସିଆ ଆଉ ଆଫ୍ରିକା ମହାଦେଶରେ ଯେଉଁ ଶିଳ୍ପୀ ଆଉ କାରିଗରମାନେ ରହିଥିଲେ, ସେମାନେ ଯେହେତୁ ଅନୁନ୍ନତ ଉପାୟରେ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ନିର୍ମାଣ କରୁଥିଲେ, ସେଗୁଡ଼ିକ ଲୋକମାନଙ୍କର ଚାହିଦା ବା ଆବଶ୍ୟକ ଚାହିଦା ମେଣ୍ଟାଇ ପାରିନଥିଲା। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଥିଲା। ତେଣୁ ଯେହେତୁ ସେଠାକାର ଯେଉଁ ମାନେ ଏସିଆ ଆଫ୍ରିକା ମହାଦେଶର ଶିଳ୍ପୀ ଆଉ କାରିଗରମାନେ ଉନ୍ନତମାନର ସାମଗ୍ରୀ ନିର୍ମାଣ କରିପାରୁନଥିଲେ, ତେଣୁ କରିକି ୟୁରୋପୀୟମାନେ ଆସିକି ଉପନିବେଶବାଦ ସୃଷ୍ଟି କରିଥିଲେ ଏସିଆ ଆଉ ଆଫ୍ରିକା ର ଦେଶ ଗୁଡ଼ାକରେ। ତେଣୁ ଲୋକମାନେ ସେଇ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ଦ୍ୱାରା ଯେଉଁ ତିଆରି ସାମଗ୍ରୀ, ସେଇ ଉପରେ ଅଧିକାଂଶ ନିର୍ଭର ହୋଇଗଲେ ଏବଂ ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏ ଦୁଇ ମହାଦେଶର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ଏବଂ ଯେହେତୁ ଲୋକମାନେ ୟୁରୋପୀୟମାନଙ୍କର ସାମଗ୍ରୀ ବ୍ୟବହାର କରିବାକୁ ଲାଗିଲେ, ତେଣୁ ୟୁରୋପୀୟମାନେ ଅଧିକ ଆଗ୍ରହୀ ହୋଇଗଲେ ଏବଂ ଅଧିକ ଉତ୍ସାହିତ ହୋଇଗଲେ ଏ ଆଫ୍ରିକା ଆଉ ଏସିଆ ମହାଦେଶରେ ସେମାନଙ୍କର ଉପନିବେଶ ସ୍ଥାପନ କରିବା ପାଇଁ ବା ଆଉ ଟିକେ ଅଧିକ ବଢ଼ାଇବା ପାଇଁ। ତେଣୁ ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲା। ଏବଂ ଯେଉଁ ଏସିଆ ଆଫ୍ରିକାରେ କ'ଣ ହେଉଥିଲା ନା ଅଳ୍ପ ପାରିଶ୍ରମିକରେ, ମାନେ କମ ପରିଶ୍ରମରେ ୟୁରୋପୀୟମାନଙ୍କ ଦ୍ୱାରା କ'ଣ କରାଯାଉଥିଲା ନା ୟୁରୋପୀୟମାନଙ୍କ ଦ୍ୱାରା ଯେଉଁ ଖଣି କାରଖାନା ପ୍ରତିଷ୍ଠିତ ହୋଇଥିଲା, ସେଗୁଡ଼ିକ କ୍ଷେତ୍ରରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ମଧ୍ୟ ଉପଲବ୍ଧ ହେଉଥିଲା। ତାହେଲେ ଏଥର ଦେଖିବା ଆମେ ଏସିଆରେ ଉପନିବେଶ ସ୍ଥାପନ, ତାପରେ ଭାରତରେ ଉପନିବେଶ। ଏସିଆ ମହାଦେଶରେ ଆମ ଭାରତ ଆସୁଛି, ତେଣୁ ଆମ ଭାରତରେ କେମିତି ଉପନିବେଶ ସ୍ଥାପନ ହୋଇଥିଲା ଏହା ଏଥର ଆମେ ପଢ଼ିବା। ଦେଖ ନା, ଉଣେଇଶହ ଯେଉଁ 1498ରେ, କେବେ? 1498 ମସିହାରେ ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡା ଗାମା ଆମ ଭାରତକୁ ଜଳପଥ ଆବିଷ୍କୃତ କରିଥିଲେ, ଯାହାଫଳରେ ପର୍ତ୍ତୁଗୀଜ ମାନେ, ପର୍ତ୍ତୁଗୀଜ କାହାକୁ କୁହାଯାଏ ନା ପର୍ତ୍ତୁଗାଲର ଅଧିବାସୀମାନଙ୍କୁ ପର୍ତ୍ତୁଗୀଜ କୁହାଯାଏ। ଯେମିତିକି ଭାରତର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଭାରତୀୟ କୁହାଯାଏ। ଠିକ୍ ସେମିତି ପର୍ତ୍ତୁଗାଲର ଅଧିବାସୀମାନଙ୍କୁ ପର୍ତ୍ତୁଗୀଜ କୁହାଯାଏ। ତେଣୁ ପର୍ତ୍ତୁଗୀଜ ମାନେ କ'ଣ କଲେ ନା ପ୍ରଥମେ ଭାରତ ସହ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ଉପନିବେଶ ସ୍ଥାପନ କଲେ। ପର୍ତ୍ତୁଗୀଜ ମାନେ ଆମ ଭାରତ ସହିତ ପ୍ରଥମେ ବାଣିଜ୍ୟ ବ୍ୟବସାୟ କଲେ ଏବଂ ଉପନିବେଶ ମଧ୍ୟ ସ୍ଥାପନ କଲେ। ଏଠାରେ ଦେଖିପାରୁଥିବ ଭାସ୍କୋଡା ଗାମାଙ୍କ ଚିତ୍ର। 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରିଟି ଜାହାଜ ସହିତ ଭାସ୍କୋଡା ଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ତାହେଲେ ଯେଉଁ 1498 ମସିହାରେ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ତାହେଲେ ସେ କେଉଁଠାରୁ ଆସିଥିଲେ ନା 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ, କେଉଁଠାରୁ? ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରିଟା ଜାହାଜ ଧରିକି ଭାସ୍କୋଡା ଗାମା ଜଳଯାତ୍ରା ଆରମ୍ଭ କରିଥିଲେ ଏବଂ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାଶା ଅନ୍ତର୍ଦ୍ୱୀପରେ ପହଞ୍ଚିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇକି ଉତ୍ତମାଶା ଅନ୍ତର୍ଦ୍ୱୀପରେ ପହଞ୍ଚିଲେ କିଏ? ଭାସ୍କୋଡା ଗାମା। ଏବଂ ସେଠାରୁ ଉତ୍ତର ଦିଗରେ ଗତି କରିକି ଜଣେ ଅରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଯାତ୍ରା କଲେ। ଏବଂ ଜଣେ ଆରବ ମହାସାଗରୀୟ ଯେଉଁ ରହିଛନ୍ତି, ଜଣେ ଆରବ ଅରବ ହେଲା, ଜଣେ ଅରବ ନାବିକଙ୍କ ସହାୟତାରେ। ଦେଖ, ଆଗ ସେ ଆସିଥିଲେ ଆଫ୍ରିକାର ଯେଉଁ ଉତ୍ତମାଶା ଅନ୍ତର୍ଦ୍ୱୀପରେ ଯାଇକି ପହଞ୍ଚିଥିଲେ, କିନ୍ତୁ ସେଠାରୁ ଉତ୍ତର ଦିଗରେ କ'ଣ କଲେ ନା ଗତି କଲେ ଏବଂ ଜଣେ ଅରବ ନାବିକଙ୍କ ସହାୟତାରେ ସେ ଭାରତ ମହାସାଗର ଆଡ଼କୁ ଯାତ୍ରା କଲେ, ଆମ ଭାରତ ମହାସାଗର ଆଡ଼କୁ ଯାତ୍ରା କଲେ। ଏବଂ 1498 ମସିହା ମେ ମାସ 20 ତାରିଖରେ ଆସିକି ଆମ ଭାରତର ମାଲାବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ମନେ ରଖ, କେବେ ନା 1498 ମେ 20 ତାରିଖରେ ଆମ ଭାରତର ମାଲାବାର ଉପକୂଳସ୍ଥ କାଲିକଟ ବନ୍ଦରରେ ଆସିକି ପହଞ୍ଚିଥିଲେ। ଏବଂ ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କରିଥିଲା। କେଉଁଟା? ସେଇ ଯେଉଁ ଭାସ୍କୋଡା ଗାମା ଯେଉଁ ଜଳପଥ ଦେଇକି ଆସିଥିଲେ। ତେଣୁ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ତେଣୁ ଏଇ ଗୋଟିକ କାରଣ ଯୋଗୁଁ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କଲା। ଆଉ କ'ଣ? ଏବଂ ପର୍ତ୍ତୁଗୀଜ ଆସିବା ପରେ ପରେ ଏହାପରେ କେଉଁମାନେ ଆସିଲେ ନା ପରେ ପରେ ଡଚ୍, ମାନେ ହଲାଣ୍ଡ ଦେଶର ଅଧିବାସୀଙ୍କୁ ଡଚ୍ କୁହାଯାଏ, ସେମାନେ ଆସିଲେ ଆମ ଭାରତକୁ। ତାପରେ ଡେନମାର୍କର ଅଧିବାସୀଙ୍କୁ ଡେନ୍ କୁହାଯାଏ, ସେମାନେ ମଧ୍ୟ ଆସିଲେ। ଫରାସୀ ମାନେ ଫ୍ରାନ୍ସର ଅଧିବାସୀ ଯେଉଁ ଆମେ କହୁଛେ, ସେମାନେ ମଧ୍ୟ ଆସିଲେ। ଏବଂ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶମାନ ସ୍ଥାପନ ପାଇଁ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହରେ ଲିପ୍ତ ରହିଲେ। ତୁମେ ଏହା ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟରେ ପଢ଼ିଛ। ତେଣୁ ଆଗ ଆସିଲେ ପର୍ତ୍ତୁଗୀଜ ମାନେ ଆସିଲେ, ତାପରେ ଡଚ୍ ମାନେ ଆସିଲେ, ତାପରେ ଡେନ୍ ମାନେ ଆସିଲେ, ତାପରେ ଫରାସୀ ମାନେ ଆସିଲେ, ତାପରେ ଇଂରେଜ ମାନେ ଆସିଲେ ଏବଂ ଏମାନଙ୍କ ମଧ୍ୟରେ କଳହ ଲାଗିଲା, ପ୍ରତିଦ୍ୱନ୍ଦିତା ଲାଗିଲା।
ଏବଂ ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ। ଏହା ମଧ୍ୟ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଯେ ଯେଉଁ ଡଚ୍ ଆସିଥିଲେ, ଡେନ୍ ଆସିଥିଲେ, ପର୍ତ୍ତୁଗୀଜମାନେ ଆସିଥିଲେ, ଫରାସୀମାନେ ଆସିଥିଲେ ଏବଂ ଇଂରେଜମାନେ ଆସିଥିଲେ, ସେମାନଙ୍କ ମଧ୍ୟରେ କଳିକଜିଆ ସଦାବେଳେ ଲାଗୁଥିଲା, ଯୁଦ୍ଧ ମଧ୍ୟ ହେଉଥିଲା ଏବଂ ଏମିତି ପ୍ରତିଦ୍ୱନ୍ଦ୍ୱିତା ଲାଗି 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 ଶେଷରେ ସମସ୍ତେ ଭାରତ ଛାଡ଼ିକି ପଳାଇଥିଲେ ଏବଂ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶେଷ ପର୍ଯ୍ୟନ୍ତ ଶାସନ କରିଥିଲା। ଏବଂ ଦେଖିପାରୁଥିବ ଏଠାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟର ଫଟୋଚିତ୍ର। ଏବଂ 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା, ସେତେବେଳେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ରହିଲା, ବୁଝିହେଲା? କିନ୍ତୁ ତାପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ଏବଂ ତାପରେ କ'ଣ ହେଲା? ଧୀରେ ଧୀରେ ଯେହେତୁ ମାନେ ଇଂରେଜମାନେ ଭଲ ଭାବରେ ଶାସନ କରୁନଥିଲେ, ତେଣୁ ଭାରତୀୟମାନେ ଏକାଠି ହେଲେ ଏବଂ ଏକାଠି ହେଇକି ସେମାନେ ଦେଶାତ୍ମବୋଧ ଏବଂ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଏବଂ ଦେଶବାସୀମାନେ ଇଂରେଜମାନଙ୍କ କବଳରୁ କେମିତି ମୁକ୍ତ ହେବେ, ସେଥିପାଇଁ ମଧ୍ୟ ଭାରତୀୟମାନେ ସଂଗ୍ରାମ ଜାରି ରଖିଲେ। ଏବଂ 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ମନେ ରଖ, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାର ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜ ଉଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନ ଅଧୀନରେ ରହିଥିଲା। ବୁଝିହେଲ ନା ବୁଝିଲନି? ଆଉ ଥରେ କହିଦେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାର ପଲାସୀ ଯୁଦ୍ଧରେ ବଙ୍ଗାଳର ନବାବ ସିରାଜଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନ ଅଧୀନରେ ରହିଥିଲା। ମାନେ 190 ବର୍ଷ ମାନେ କ'ଣ? 190 ବର୍ଷ ବ୍ୟାପିକି ଇଂରେଜମାନେ ଆମ ଭାରତରେ ଶାସନ କରିଥିଲେ। ବୁଝିହେଲା? 1757 ମସିହା ଠାରୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ପ୍ରାୟ 190 ବର୍ଷ ଆମ ଭାରତରେ ରହିକି ଇଂରେଜମାନେ ଶାସନ କରିଥିଲେ। ଏବଂ ତୁମେ ଜାଣିଛ କି ପିଲାମାନେ ଯେ 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଗୋଟେ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ପଲାସୀ ଯୁଦ୍ଧ ନାମରେ ଖ୍ୟାତ। ଏହି ଯୁଦ୍ଧରେ ଇଂରେଜମାନଙ୍କ ବିଜୟ ଭାରତରେ ଇଂରେଜ ଶାସନର ଭିତ୍ତି ସ୍ଥାପନ କରିଥିଲା। ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଯେ 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଗୋଟେ ପଲାସୀ ନାମକ ସ୍ଥାନ ରହିଛି, ସେଠାରେ ଏହି ପଲାସୀ ଯୁଦ୍ଧ ହୋଇଥିଲା। ଏହାପରେ ଲକ୍ଷ୍ୟ କର, ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଚୀନରେ କେମିତି ଇଂଲଣ୍ଡ ନିଜର ପ୍ରଭାବ ବିସ୍ତାର କଲା ନା, ଇଂରେଜମାନେ ଚୀନରୁ କ'ଣ କରୁଥିଲେ ନା ଚା ଆଉ ରେଶମ କିଣିକି ଆଣିକି ୟୁରୋପରେ ବିକ୍ରି କରୁଥିଲେ। କିନ୍ତୁ ଚୀନରେ ଇଂଲଣ୍ଡରେ ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା, ସେଗୁଡ଼ିକ ଚୀନରେ ବିକ୍ରୟ ହୋଇପାରୁନଥିଲା। ଆଉ ଥରେ ବୁଝ, ଇଂରେଜମାନେ କ'ଣ କରୁଥିଲେ ନା ଚୀନରୁ ଚା ଆଉ ରେଶମ ଆଣୁଥିଲେ କିଣିକି ଏବଂ ତାକୁ ନେଇକି ୟୁରୋପିଆନ୍ କଣ୍ଟ୍ରିରେ ନେଇକି ତାକୁ ବିକୁଥିଲେ। କିନ୍ତୁ ଇଂଲଣ୍ଡରେ ଯେଉଁ ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଥିଲା, ସେଇ ଦ୍ରବ୍ୟ ଗୁଡ଼ାକ ଚୀନରେ ବିକ୍ରୟ ହୋଇପାରୁନଥିଲା। ତେଣୁ ଇଂରେଜମାନେ କ'ଣ କଲେ ନା ଭାରତରେ ଅଫିମ ଚାଷ କଲେ ଏବଂ ଅଫିମ ଚାଷ କରିକି ଚୀନ ସହିତ ବେଆଇନ ଭାବରେ ଅଫିମ ବ୍ୟବସାୟ କଲେ ଏବଂ ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। କ'ଣ ହେଲା? ଯେହେତୁ ବେଆଇନ ଭାବରେ ଇଂରେଜମାନେ ଭାରତରେ ଅଫିମ ଚାଷ କରିକି ଚୀନ ସହିତ ବ୍ୟବସାୟ କଲେ, ତେଣୁ ଚୀନ କ'ଣ କଲା ନା ଗୋଟିଏ ଅଫିମ ବୋଝେଇ ଜାହାଜକୁ, ମାନେ ଗୋଟେ ଜାହାଜରେ ଅଫିମ ଯାଉଥିଲା, ସେଇ ଜାହାଜଟାକୁ ଜବତ କଲେ ଏବଂ ଜବତ କରିକି ସବୁଯାକ ଅଫିମକୁ ନଷ୍ଟ କରିଦେଲେ।
କେଉଁମାନେ? ଚୀନ। ଚୀନ ମାନେ ଚୀନ ନଷ୍ଟ କରିଦେଲା କ'ଣ ଚୀନ ଦେଶ। ଆଉ ଯାହାଫଳରେ କ'ଣ ହେଲା ନା 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା। ଯେହେତୁ ଇଂରେଜମାନେ ଇଂଲଣ୍ଡର, ତେଣୁ ଯେହେତୁ ଭାରତରେ ଅଫିମ ଚାଷ କରିକି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ, ତେଣୁ ଚୀନ କ'ଣ କଲା? ଗୋଟେ ଅଫିମ ବୋଝେଇ ଜାହାଜକୁ ଜବତ କରିକି ସବୁଯାକ ଅଫିମକୁ ନଷ୍ଟ କରିଦେଲା। ତେଣୁ ଇଂଲଣ୍ଡ ଚୀନ ବିରୁଦ୍ଧରେ 1839 ମସିହାରେ ଯୁଦ୍ଧ କଲା ଏବଂ ତାକୁ ଅକ୍ଲେଶରେ ମଧ୍ୟ ପରାସ୍ତ କଲା। କାହାକୁ? ଚୀନକୁ। ଏବଂ ଏହି ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ। କେଉଁ ଯୁଦ୍ଧ କୁହାଯାଏ ନା ଏଇ ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ କୁହାଯାଏ। ଏବଂ ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା ଏବଂ ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କଲା। ତାପରେ କ'ଣ ହେଲା? ଯେହେତୁ ଯୁଦ୍ଧରେ ଚୀନ ହାରିଗଲା, ତେଣୁ ଚୀନ କ୍ଷତିପୂରଣ ବାବଦକୁ ଇଂଲଣ୍ଡକୁ କ୍ଷତିପୂରଣ ଦେଲା ଏବଂ ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟା ବନ୍ଦର ଖୋଲିଲା। କିଏ? ଚୀନ ଖୋଲିଲା। ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। କିଏ ହସ୍ତାନ୍ତର କରିଦେଲା ନା ଚୀନ ହସ୍ତାନ୍ତର କଲା। ଏହାପରେ ଦେଖିବା ଆମେ ଚୀନର ବିଭାଜନ। ନା କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ନା କ'ଣ ହେଲା ନା ଯେହେତୁ କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କଲା, ତେଣୁ ଜାପାନ ଆଉ ଚୀନ ମଧ୍ୟରେ କ'ଣ ହେଲା ନା ଯୁଦ୍ଧ ହେଲା। ତେଣୁ ଚୀନ ପରାସ୍ତ ହୋଇଗଲା ଏବଂ ଚୀନ ପରାସ୍ତ ହୋଇକି କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଆଉ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ଦେଇଥିଲା। ମନେ ରଖ ଏହାକୁ। ଆଉ ଏଠାରେ କିଛି ତୁମେ ଜାଣିଛ କି ଦେଇଛି ପୁରାତନ ନାମ ଏବଂ ବର୍ତ୍ତମାନର ନାମ। ଭଲ ଭାବରେ ଶୁଣ। ଫର୍ମୋଜାର ହେଉଛି ତାଇୱାନ, ପର୍ତ୍ତୁଗୀଜ ଗିନିର ହେଉଛି ଗିନି ବିସାଉ, ହଲାଣ୍ଡର ହେଉଛି ନେଦରଲ୍ୟାଣ୍ଡସ, ଟୋଗୋଲାଣ୍ଡର ହେଉଛି ଟୋଗୋ, ମାଳୟର ହେଉଛି ମାଲେସିଆ, ବର୍ମାର ହେଉଛି ମିଆଁମାର, କନଷ୍ଟାଣ୍ଟିନୋପଲ ହେଉଛି ଇସ୍ତାନବୁଲ, ରୋଡେସିଆର ହେଉଛି ଜିମ୍ବାୱେ, ତାପରେ ପର୍ସିଆ ବା ପାରସୀର ହେଉଛି ଇରାନ, ବେଚୁଆନାଲ୍ୟାଣ୍ଡର ହେଉଛି ବୋଟ୍ସୱାନା, ମେସୋପଟାମିଆର ହେଉଛି ଇରାକ, ବସୁତଲାଣ୍ଡର ହେଉଛି ଲେସୋଥୋ, ବେଲଜିଆନ କଙ୍ଗୋର ବର୍ତ୍ତମାନ ନାମ ହେଉଛି କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜାଞ୍ଜିବାର ଓ ଟାଙ୍ଗାନାଇକାର ହେଉଛି ଟାଞ୍ଜାନିଆ, ସ୍ୱର୍ଣ୍ଣ ଉପକୂଳର ହେଉଛି ଘାନା, ଫରାସୀ କଙ୍ଗୋର ହେଉଛି କଙ୍ଗୋ ସାଧାରଣତନ୍ତ୍ର, ନ୍ୟାସଲାଣ୍ଡର ହେଉଛି ମାଲାୱି, ଦାହୋମେର ହେଉଛି ବେନନ, ରୁଆଣ୍ଡୋ ଉରୁଣ୍ଡିର ହେଉଛି ବୁରୁଣ୍ଡି ଓ ରୁଆଣ୍ଡା, ଫରାସୀ ସୁଦାନର ହେଉଛି ମାଲି। ଏହାପରେ ଫରାସୀ ସୋମାଲିଲାଣ୍ଡର ହେଉଛି ଜିବୌତି, ଉପର ଭୋଲ୍ଟାର ହେଉଛି ବୁର୍କିନା ଫାସୋ, ବ୍ରିଟିଶ ଇଟାଲୀୟ ସୋମାଲିଲାଣ୍ଡର ହେଉଛି ସୋମାଲିଆ ବା ସୋମାଲିଲାଣ୍ଡ ସାଧାରଣତନ୍ତ୍ର ଏବଂ ଆବିସିନିଆର ହେଉଛି ଇଥିଓପିଆ। ଏହାକୁ ଟିକେ ପଢ଼ିଦେବ ଭଲ ଭାବରେ। ଏହାପରେ କ'ଣ ହେଲା ନା ଏହି କ୍ଷତିପୂରଣ ଦେବା ପାଇଁ କ'ଣ କଲା ନା ଚୀନକୁ ସାହାଯ୍ୟ କରିକି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରିକି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସହ ବାଣ୍ଟି ନେଲା। ଏବଂ ଏହି କ୍ଷତିପୂରଣ ଦେବା ପାଇଁ କ'ଣ ହେଲା ନା ଚୀନକୁ କିଏ ସାହାଯ୍ୟ କଲା ନା ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଇତ୍ୟାଦି ସାହାଯ୍ୟ କଲା ଏବଂ ସାହାଯ୍ୟ କରିକି ଚୀନକୁ କ'ଣ କଲେ ନା ଭାଗ ଭାଗ କରିକି ସେମାନଙ୍କ ମଧ୍ୟରେ ବାଣ୍ଟି ନେଲେ। ଆଉ କ'ଣ କେଉଁମାନଙ୍କ ମଧ୍ୟରେ? ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ, ସେମାନଙ୍କ ମଧ୍ୟରେ ଚୀନକୁ ଭାଗ ଭାଗ କରିକି ବାଣ୍ଟି ନେଲେ। ଏବଂ ଜର୍ମାନୀ କିଆଚାଉ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗ ହୋ ଉପତ୍ୟକା ସ୍ୱତନ୍ତ୍ର ଅଧିକାର ପାଇଲା। କିଏ? ଜର୍ମାନୀ। ଏବଂ ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଏବଂ ଫ୍ରାନ୍ସ କ୍ୱାଙ୍ଗଚାଉ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶର ବ୍ୟାପକ ଅଧିକାର ପାଇଲା। କିଏ ନା ଫ୍ରାନ୍ସ। ଏହାପରେ ଇଂଲଣ୍ଡ ୱାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୱିହି ଲାଭ କଲା ଏବଂ ଇଂଲଣ୍ଡ ମଧ୍ୟ ୱାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୱିହି ଲାଭ କଲା ଏବଂ ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ଭାବେ ବର୍ଣ୍ଣନା କରାହେଇଛି। ବୁଝିପାରିଲ? ଆଉ ଥରେ ଟିକେ ମୁଁ କହିଦେଉଛି। ଦେଖ, ଯେତେବେଳେ କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କଲା, ତେଣୁ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଲା, ଯାହାଦ୍ୱାରା କି ଚୀନ କ'ଣ କଲା? ଚୀନ ପରାସ୍ତ ହୋଇଗଲା ଏବଂ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଆଉ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହିତ 150 ଲକ୍ଷ ଡଲାର ମଧ୍ୟ କ୍ଷତିପୂରଣ ଦେଲା। ତେଣୁ ଚୀନ ତାପରେ କ'ଣ କଲା? ଯେହେତୁ ଚୀନ ଏଠାରେ ମାନେ କ୍ଷତିପୂରଣ ଦେଇଥିଲା, ତେଣୁ ସେଇ କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରିବାକୁ ଯାଇକି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ଭାଗ ଭାଗ କରିକି ବାଣ୍ଟି ନେଲେ। ବୁଝିହେଲ? ଏବଂ କାହା ଭାଗ୍ୟରେ କ'ଣ ପଡ଼ିଲା ଏଟା ଦେଖିପାରୁଥିବ, ଲେଖା ହେଇ ସବୁ ଡିଟେଲ୍ ଭାବରେ ମୁଁ କହିଲି। ତେଣୁ ଟୋଟାଲ୍ ଯେହେତୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ସାହାଯ୍ୟ କରିଥିଲେ, ତେଣୁ ଚୀନକୁ ଭାଗ ଭାଗ କରିକି ସେମାନଙ୍କ ମଧ୍ୟରେ ବାଣ୍ଟି ନେଲେ। ତେଣୁ ଏଇ ଯେଉଁ ବିଭାଜନଟାକୁ କୁହାଯାଏ ଚୀନା ତରଭୁଜର କର୍ତ୍ତନ। କ'ଣ କୁହାଯାଏ? ଚୀନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ଇଂରାଜୀ ତାକୁ କହନ୍ତି cutting of the Chinese melon. ଏହାପରେ ଦେଖିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। କିଏ? ଶ୍ରୀଲଙ୍କା ପ୍ରଥମେ ହେଲା ପର୍ତ୍ତୁଗାଲ ଦ୍ୱାରା ଏବଂ ତାପରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଏବଂ ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ଏବଂ ଯେହେତୁ ଡଚ୍ମାନେ ସିଙ୍ଗାପୁର ସମେତ ମାଳୟକୁ ମଧ୍ୟ ଇଂଲଣ୍ଡକୁ ଦେଇଦେଲେ, ତେଣୁ ଟୋଟାଲ ବ୍ୟବସାୟ କ୍ଷମତାଟା ଇଂଲଣ୍ଡ ହାତରେ ରହିଲା। ତେଣୁ ଇଣ୍ଡୋନେସିଆ ଓ ତା'ର ଚାରିପଟରେ ଥିବା ଦ୍ୱୀପ ଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଲା। ଏବଂ ଇଣ୍ଡୋନେସିଆ ଏବଂ ତା ଚାରିପଟେ ଯେଉଁ ଦ୍ୱୀପ ଗୁଡ଼ାକ ଥିଲା, ସେଗୁଡ଼ିକ ଡଚ୍ ନିୟନ୍ତ୍ରଣରେ ରହିଲା। ଏବଂ 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ବୁଝିପାରିଲ? ଏହାପରେ ଦେଖିବା ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା କ'ଣ। ଲକ୍ଷ୍ୟ କର ନା, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ। କିଏ ନା ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଆଉ ଭିଏତନାମ, ଏ ଅଞ୍ଚଳ ଗୁଡ଼ାକ ଇଣ୍ଡୋଚୀନ ଭାବରେ ପରିଚିତ ଅଟେ। ଏବଂ ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇକି ଇଣ୍ଡୋଚୀନର ସର୍ବେସର୍ବା ହେଲା। କିଏ? ଫ୍ରାନ୍ସ। ଏବଂ ଧୀରେ ଧୀରେ କ୍ରମେ କ'ଣ କଲା ନା ଉଲ୍ଲିଖିତ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ବୁଝିପାରିଲ? ଏହାପରେ ଦେଖିବା ଇଂଲଣ୍ଡର ବର୍ମା ଅଧିକାର। ଇଂଲଣ୍ଡ କେମିତି ବର୍ମାକୁ ଅଧିକାର କଲା ନା, ବର୍ମା ତୋନକିନ ଠାରୁ ମାଣ୍ଡାଳୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା, ଯାହାଦ୍ୱାରା କି ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରିକି ଇଂଲଣ୍ଡର ଏହାର ବିରୋଧ କଲା ଏବଂ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା। ବୁଝିପାରିଲ? ଆଉ ଥରେ କହୁଛି ନା, ବର୍ମା କ'ଣ କଲା ନା ତୋନକିନା ଠାରୁ ମାଣ୍ଡାଳୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। କିଏ? ବର୍ମା। ଏବଂ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରିକି କିଏ ଆଶଙ୍କା କଲା ନା ଇଂଲଣ୍ଡ ଆଶଙ୍କା କଲା ଯେ ଫ୍ରାନ୍ସ ସାମ୍ରାଜ୍ୟ ବିସ୍ତାର କରିଦେବ ବୋଲି ଆଶଙ୍କା କରିକି ଏହା ବିରୋଧରେ ମାନେ ଇଂଲଣ୍ଡ ତାକୁ ବିରୋଧ କଲା ଫ୍ରାନ୍ସକୁ ଏବଂ ବର୍ମା ବିରୋଧରେ କ'ଣ କଲା? ଯୁଦ୍ଧ ଘୋଷଣା କଲା। କିଏ ନା ଇଂଲଣ୍ଡ। ଏବଂ ଇଂଲଣ୍ଡ ବର୍ମାକୁ ପରାସ୍ତ କଲା ଏବଂ ପରାସ୍ତ କରିକି ତାକୁ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। ଏବଂ ବର୍ମାଟାକୁ କ'ଣ କଲା? ପରାସ୍ତ କରିଦେଲା ଇଂଲଣ୍ଡ ଏବଂ ତାକୁ ବର୍ମାଟାକୁ ଭାରତ ସହିତ ମିଶାଇ ଦେଲା ଏବଂ ଭାରତ ସହିତ ମିଶାଇକି ଗୋଟେ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। କିଏ? ଇଂଲଣ୍ଡ। ଏହାପରେ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ବିରୁଦ୍ଧରେ ଯୁଦ୍ଧ କରିକି କ'ଣ କଲା ନା ତାକୁ ପରାସ୍ତ କଲା ଏବଂ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହାର ବିରୋଧ କରିକି ଫିଲିପିନୋମାନେ କ'ଣ? ଫିଲିପାଇନ୍ସର ଅଧିବାସୀ, ସେମାନେ କ'ଣ କଲେ ନା ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ କ'ଣ କରିଦେଲା? ଦମନ କରିଦେଇଥିଲା। ତେଣୁ ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଗୋଟେ ଉପନିବେଶ ରୂପେ ରହିଥିଲା। ବୁଝିପାରିଲ? ଆଉ ଥରେ କହୁଛି, କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ବିରୁଦ୍ଧରେ ଯୁଦ୍ଧ କରିକି ତାକୁ ପରାସ୍ତ କଲା ଏବଂ କୁବା ଆଉ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଏବଂ ଏହା ବିରୁଦ୍ଧରେ କ'ଣ କଲେ ନା ଫିଲିପିନୋ ମାନେ କ'ଣ କଲେ? ସେମାନେ ଆମେରିକା ବିରୁଦ୍ଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ସେ ବିଦ୍ରୋହଟାକୁ ଦମନ କରିଦେଲା ଏବଂ ଦୀର୍ଘକାଳ ବ୍ୟାପିକି, ମାନେ ବହୁତ ସମୟ ଧରିକି ଫିଲିପାଇନ୍ସ ଆମେରିକା ଅଧୀନରେ ଗୋଟେ ଉପନିବେଶ ରୂପେ ରହିଥିଲା। ଏହାପରେ ଲକ୍ଷ୍ୟ କର, ଇଂଲଣ୍ଡର ତିବ୍ଦତ ଓ ଇରାନ ଅଧିକାର। ନା କେନ୍ଦ୍ରୀୟ ଏସିଆ ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ବୁଝିପାରିଲ? ଆଉ ଥରେ କହୁଛି, କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତେଣୁ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହୋଇଗଲା। ବୁଝିପାରିଲ? ଏବଂ 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ କରାଗଲା। ଯାହାଦ୍ୱାରା କ'ଣ ହେଲା ନା 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ ଦୁଇଟା ଦେଶ, ଯେ ତିବ୍ଦତ ଉପରେ ଆମେ କିଛି ହସ୍ତକ୍ଷେପ କରିବୁନି। ଏବଂ ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା ଏବଂ ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବେ ନାହିଁ ବୋଲି ରାଜି ହେଲେ। କିନ୍ତୁ 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ଯେତେବେଳେ 1911 ମସିହାରେ ଚୀନରେ ରାଜତନ୍ତ୍ର ବ୍ୟବସ୍ଥାର ଉଚ୍ଛେଦ ହେଲା, ସେତେବେଳେ ତିବ୍ଦତଟା ଇଂରେଜମାନଙ୍କ ଅଧୀନକୁ ପଳେଇଲା। ଏବଂ 1917 ମସିହାର ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଏବଂ ଇରାନ ଉପରୁ ସମସ୍ତ ଅଧିକାର କ'ଣ କଲେ? ପ୍ରତ୍ୟାହାର କରିଦେଲେ। ଏବଂ ଯାହାଫଳରେ କି ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଏବଂ ସେହି ମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀରେ କର୍ତ୍ତୃତ୍ୱ ରହିଲା। ଏଥର ଆମେ ଦେଖିବା ତୁର୍କୀର କ୍ଷୟ। ତୁର୍କୀର କେମିତି କ୍ଷୟ ହେଲା ଏଥର ଆମେ ଦେଖିବା। ଦେଖ ନା, ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ମାନେ ତୁର୍କୀ ଆଉ ତୁର୍କୀ ସାମ୍ରାଜ୍ୟରେ ଏସୀୟ ଅଧିକାରଭୁକ୍ତ ଯେଉଁ ଅଞ୍ଚଳ ଗୁଡ଼ାକ ଥିଲା, ସେଇ ଅଞ୍ଚଳ ସମୂହରେ ଧୀରେ ଧୀରେ ଜର୍ମାନୀ ପ୍ରଭାବ ବିସ୍ତାର କଲା। ଏବଂ ଏହି ଅଞ୍ଚଳରେ କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଗୋଟିଏ ରେଳପଥ ନିର୍ମାଣ କରିବାକୁ ମଧ୍ୟ ଜର୍ମାନୀର ଗୋଟିଏ ବଡ଼ କମ୍ପାନୀଟେ ଅନୁମତି ପାଇଥିଲା। ଏବଂ ଇରାନ ଭାରତରେ ଜର୍ମାନୀ ତା'ର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। କିଏ? ଇରାନ ଓ ଭାରତରେ ଜର୍ମାନୀ, ମାନେ ଇରାନ ଆଉ ଭାରତରେ ଜର୍ମାନୀ କ'ଣ କଲା ନା ନିଜର ଆର୍ଥିକ ସ୍ୱାଗତ ମାନେ ସ୍ୱାର୍ଥଟାକୁ ଆଗେଇ ନେବା ପାଇଁ ଆଶା କରିଥିଲା, ଯାହାଦ୍ୱାରା କି ମାତ୍ର ଫ୍ରାନ୍ସ, ଇଂଲଣ୍ଡ ଓ ରୁଷିଆ ଏହାର ବିରୋଧ କରିଥିଲା। ବୁଝିଲ? ଇରାନ ଆଉ ଭାରତରେ ଇଂରେଜ ଯେଉଁ ଜର୍ମାନୀ କ'ଣ କଲା, ନିଜର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ମାନେ ଆଶା କଲା ଏବଂ ସେଇ ପରିସ୍ଥିତିରେ ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ତାକୁ ବିରୋଧ କଲେ। କାହାକୁ? ଜର୍ମାନୀକୁ। ଯାହାଫଳରେ କି ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଗୋଟିଏ ରାଜିନାମା ସ୍ୱାକ୍ଷରିତ ହେଲା ଏବଂ ରାଜିନାମା ସ୍ୱାକ୍ଷରିତ ହୋଇକି ଉକ୍ତ ଅଞ୍ଚଳକୁ ଭାଗ କରାଗଲା। କିନ୍ତୁ ସେଇ ଅଞ୍ଚଳଟାକୁ ଭାଗ କରାଗଲା, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଆଉ ତୁର୍କୀ ପରାସ୍ତ ହୋଇଗଲେ, ତେଣୁ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଆଉ ଆରବ ସମେତ ଅଧିକାଂଶ ଅଞ୍ଚଳ ତୁର୍କୀଠାରୁ କାଢ଼ିକି ନେଇକି ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଏଥର ଦେଖିବା ଆମେ ଜାପାନର ସଫଳତା। ଜାପାନର ସଫଳତା ବିଷୟରେ ଜାଣିବା ଏଥର ନା, କୋରିଆକୁ ନେଇକି 1894 ମସିହାରେ ଜାପାନ ଆଉ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା। ନା ବୁଝିଲନି? କୋରିଆକୁ ନେଇକି ଯେଉଁ 1894 ମସିହାରେ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଏ ପୂର୍ବେ ମୁଁ ତୁମମାନଙ୍କୁ ପଢ଼ିଲି। ତେଣୁ ଯେହେତୁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧ ପରେ ଚୀନରେ କ'ଣ ହେଲା ନା ଜାପାନର ପ୍ରଭାବ ବୃଦ୍ଧି ପାଇଲା। ଏବଂ 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରିକି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ଜଣାଇଦେଲା। କେବେ ନା 1902 ମସିହାରେ ଇଂଲଣ୍ଡ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରିକି ଜାପାନ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ସହିତ ସମକକ୍ଷ ବୋଲି ସୂଚାଇ ଦେଲା। ଆଉ କ'ଣ କିଏ? ଜାପାନ। ଏବଂ 1904ରୁ 1905, 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ପୋଥର ସହ ଲିଆଉତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା।
ଏବଂ 1904-5 ମସିହାରେ ରୁଷିଆକୁ କିଏ ପରାସ୍ତ କଲା ନା ଜାପାନ ପରାସ୍ତ କଲା ଏବଂ ପରାସ୍ତ କରିକି ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓ ତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। କିଏ? ଜାପାନ। ଏବଂ 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା ଏବଂ ତାପରେ 1910 ମସିହାରେ କୋରିଆଟା ଜାପାନର ଗୋଟେ ଉପନିବେଶରେ ପରିଣତ ହୋଇଥିଲା। ଏଥର ଦେଖିବା ଆମେ ଆଫ୍ରିକାରେ ଉପନିବେଶ ସ୍ଥାପନ। ଆଫ୍ରିକା ମହାଦେଶରେ ମାନେ ଟୋଟାଲ ପଢ଼ିଥିଲେ ଏସିଆ ମହାଦେଶରେ କେମିତି ଉପନିବେଶ ସ୍ଥାପନ ହୋଇଥିଲା, ଏଥର ଆମେ ପଢ଼ିବା ଆଫ୍ରିକାରେ କେମିତି ଉପନିବେଶ ସ୍ଥାପନ ହୋଇଥିଲା। ପ୍ରଥମେ ଅଛି ବେଲଜିଆନ କଙ୍ଗୋର ସୃଷ୍ଟି। ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଗଠନ ଗଠନ କରାଯାଇଥିଲା। କେବେ ନା 1878 ମସିହାରେ ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ। ଏବଂ ଏହି ଯେଉଁ ଆନ୍ତର୍ଜାତିକ କଙ୍ଗୋ ସଂଗଠନ ଗଠନ କରାଯାଇଥିଲା, ଏହି ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇକି 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। କେବେ? 1885 ମସିହାରେ କ'ଣ ଗଠିତ ହେଲା ନା କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଏବଂ ଲିଓପୋଲ୍ଡ ଏହାର ରାଜା ହେଲେ। ଏବଂ ଯେଉଁ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା, ଏହାର ରାଜା ହେଲେ ଲିଓପୋଲ୍ଡ। ଏବଂ କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ। ଏବଂ ଯେହେତୁ କଙ୍ଗୋ ଅଧିବାସୀମାନଙ୍କୁ ନୃଶଂସ ଭାବରେ ଶୋଷଣ କରାଗଲା, ତେଣୁ 1908 ମସିହାରେ ରାଜା ଲିଓପୋଲ୍ଡ କ'ଣ କଲେ ନା ବାଧ୍ୟ ହୋଇକି କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରିଦେଲେ ଏବଂ ପରେ ଏହା ବେଲଜିୟମ କଙ୍ଗୋ ଭାବରେ ନାମିତ ହେଲା ଏବଂ ପରେ ସେଇଟା ବେଲଜିୟମ କଙ୍ଗୋ ନାମରେ ନାମିତ ହେଲା। ଏବଂ କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ ଓ ତମ୍ବା ପ୍ରଭୃତି ଦ୍ରବ୍ୟ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ଏବଂ ସେହି ସମୟରେ ଧୀରେ ଧୀରେ ଯେତେବେଳେ ସେତେବେଳେ ରବର ଆଉ ହାତୀଦାନ୍ତ ମାନେ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ରବର ଆଉ ହାତୀଦାନ୍ତ ପରିବର୍ତ୍ତେ କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ ଆଉ ତମ୍ବା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ତେଣୁ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଲେ। ତେଣୁ ଯେହେତୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ାକ ହେଲା, ସୁନା, ହୀରା, ୟୁରାନିୟମ, କାଠ, ତମ୍ବା, ତେଣୁ କ'ଣ କଲେ ଇଂଲଣ୍ଡ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର କ'ଣ କଲେ ନା ସେଇ ସମ୍ପଦ ଗୁଡ଼ିକର ବିନିଯୋଗ ପାଇଁକି, ମାନେ ସେଇ ସମ୍ପଦ ଗୁଡ଼ିକୁ ବିନିଯୋଗ କରିବା ପାଇଁ ବେଲଜିୟମ ସହିତ ଯୋଗାଯୋଗ କଲେ ଆଉ କ'ଣ ବା ଯୋଗ ଦେଲେ ଆଉ କ'ଣ। ଏଥର ଦେଖିବା ଆମେ ନାଇଜେରିଆର ଇଂଲଣ୍ଡର ଆଧିପତ୍ୟ। ନାଇଜେରିଆରେ ଇଂଲଣ୍ଡ କେମିତି ନିଜର ଆଧିପତ୍ୟ ବିସ୍ତାର କରିଥିଲା ଦେଖ। ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ସେତେବେଳେ ଭରପୁର ଥିଲା। କେଉଁଟା? ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳଟା। ଏବଂ ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳ ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଏବଂ ସେ ଯେଉଁ ନାଇଜେରିଆ ନାମରେ ଯେଉଁ ଅଞ୍ଚଳ ଯେଉଁ ପରିଚିତ ଥିଲା, ସେ ଅଞ୍ଚଳରୁ ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଏବଂ ଇଂଲଣ୍ଡ ସେଠାରୁ କ'ଣ କରୁଥିଲା ନା ଇଂଲଣ୍ଡ ସେଠାରୁ ଦାସମାନଙ୍କୁ ଆମେରିକା ରପ୍ତାନି କରୁଥିଲା, ମାନେ ଆମେରିକାକୁ ପଠାଉଥିଲା। ଏବଂ କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ନାଇଜେରିଆର ଶାସକ ହେଲା। ଏବଂ ଧୀରେ ଧୀରେ ଇଂରେଜମାନେ କ'ଣ କଲେ ନା ଇଂରେଜ କମ୍ପାନୀ କ'ଣ କଲା ନା ଫ୍ରାନ୍ସର ଗୋଟେ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ଦେଲା ଏବଂ ହଟାଇକି ନାଇଜେରିଆର ଶାସକ ହେଲା କିଏ? ଇଂରେଜମାନେ। ଏବଂ କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ। ତାହେଲେ କିଛି ବର୍ଷ ପରେ କ'ଣ ହେଲା ନା ଇଂଲଣ୍ଡ କ'ଣ କଲା ନା ଇଂଲଣ୍ଡ ସରକାର ନାଇଜେରିଆ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ। କିଏ କଲେ ନା ଇଂଲଣ୍ଡ କଲେ। ଏବଂ ଇଂଲଣ୍ଡ ପଶ୍ଚିମ ଆଫ୍ରିକାରେ ଗାମ୍ବିଆ ଏବଂ ସ୍ୱର୍ଣ୍ଣ ଉପକୂଳ ଏବଂ ସିଏରାଲିଓନ୍ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଅଧିକାର କଲା। କିଏ? ଇଂଲଣ୍ଡ। ଏଥର ଦେଖିବା ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର। ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ କେମିତି ସାମ୍ରାଜ୍ୟ ବିସ୍ତାର କରିଥିଲା ଦେଖ ନା କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳକୁ ଫ୍ରାନ୍ସ ଅଧିକାର କଲା ଏବଂ ଏହାର ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା। ଯେତେବେଳେ କଙ୍ଗୋ ନଦୀର ଉତ୍ତରରେ ଯେଉଁ ଅଞ୍ଚଳଟା ଥିଲା, ତାକୁ ଯେତେବେଳେ ଫ୍ରାନ୍ସ ଅଧିକାର କଲା, ସେ ଜାଗାଟା ଫରାସୀ କଙ୍ଗୋ ନାମରେ ପରିଚିତ ହେଲା। ଏବଂ ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ଏବଂ ତା ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ଏବଂ ପରେ ପରେ କ'ଣ କଲା ନା, ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତା'ର ସାମ୍ରାଜ୍ୟ ବିସ୍ତାର କରିକି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଏ ଅଞ୍ଚଳ ଗୁଡ଼ାକୁ ଅଧିକାର କଲା। ଆଉ କ'ଣ ବୁଝିଗଲ? କିଏ? ଫ୍ରାନ୍ସ। ତାର ଅର୍ଥ ଦେଖିବା ଜର୍ମାନୀର କ୍ଷତି ନା, 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗାଲାଣ୍ଡ ଅଧିକାର କଲା। କେବେ? 1880 ମସିହାରେ ପଶ୍ଚିମ ଉପକୂଳରେ ଟୋଗୋଲାଣ୍ଡ ଅଧିକାର କଲା। ବୁଝିହେଲ? ଆଫ୍ରିକା କଥା ଏଥର ପଡ଼ୁଛି, ବୁଝିପାରୁଛ? ଆଫ୍ରିକାର ଟୋଗୋଲାଣ୍ଡ ଅଧିକାର କଲା କିଏ? ଜର୍ମାନୀ। କେବେ ନା 1880 ମସିହାରେ। ଏବଂ ତାପରେ ପରେ ଦକ୍ଷିଣ ଦିଗକୁ ମାଡ଼ିଯାଇ କାମେରୁନ୍ ଅଧିକାର କଲା। ଏବଂ ତାପରେ ଦକ୍ଷିଣ ଦିଗକୁ ମାଡ଼ିଗଲା ଏବଂ କାମେରୁନ୍ ଅଧିକାର କଲା କିଏ? ଜର୍ମାନୀ। ବୁଝିଗଲ? କିଏ ଅଧିକାର କଲା? ଜର୍ମାନୀ ଅଧିକାର କଲା। ଏବଂ ଜର୍ମାନୀୟମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହେଲେ। କେଉଁମାନେ? ଜର୍ମାନୀୟମାନେ। ଏବଂ ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। କିନ୍ତୁ ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ହେଲା, ତେଣୁ ଏହାର ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ କ'ଣ କରାଗଲା? ବାଣ୍ଟି ଦିଆଗଲା। ବୁଝିହେଲ? ଆଉ ଥରେ କହୁଛି, ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଆଉ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଯେହେତୁ ଜର୍ମାନୀ ପରାଜୟ ହୋଇଗଲା ବା ଜର୍ମାନୀ ହାରିଗଲା, ତେଣୁ ସେଇ ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ, ମାନେ ଯେଉଁ ଦେଶ ଗୁଡ଼ାକ ଜିତିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ସେମାନଙ୍କୁ ବାଣ୍ଟି ଦିଆଗଲା। ଏବଂ ଟୋଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା। କାହାକୁ? ଟୋଗୋଲାଣ୍ଡ ଆଉ କାମେରୁନ୍କୁ। ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଏବଂ ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରୋ ମାନେ ସ୍ପେନୀୟ ସାହାରା ଏବଂ ରିଓ ମୁନି ଓ ଫର୍ଣ୍ଣାଣ୍ଡୋ ଫୋ ମାନେ ସ୍ପେନୀୟ ଗିନି ଠାରେ ସ୍ପେନର ଦୁଇଟି ଉପନିବେଶ ଥିଲା ସେ ସମୟରେ। ଏବଂ ଆଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କରିଥିଲା। କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ଏବଂ ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। ଏହାପରେ ଲକ୍ଷ୍ୟ କର, ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ପ୍ରବାସୀ ଡଚ୍ମାନେ କେମିତି ନୂଆ ନୂଆ ରାଜ୍ୟ ସ୍ଥାପନ କଲେ ନା, ଦକ୍ଷିଣ ଆଫ୍ରିକାରେ ଡଚ୍ମାନେ ପ୍ରତିଷ୍ଠିତ କରିଥିବା କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ କ'ଣ କଲା? ଅଧିକାର କରିଦେଲା। ଏବଂ ବୋଏର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ତାପରେ ଚାଲିଗଲେ ଏବଂ ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କଲେ। କେଉଁଠାରେ? ସେଠାରେ ଯେଉଁ ଉତ୍ତର ଦିଗକୁ ଯେଉଁ ପଳେଇଲେ, ସେଠାରେ ସେମାନେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଏବଂ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କଲେ। ଏବଂ 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୋଏରମାନେ ଶାସନ କରୁଥିଲେ, 1950 ମସିହା ସୁଦ୍ଧା। ଏହାପରେ ଦେଖିବା ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ନା, 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଗଲେ। ବୁଝିହେଲ ନା? 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ବ୍ୟକ୍ତି ମାନେ ଅର୍ଥଲୋଭରେ ହେଲା, ମାନେ ତାଙ୍କ ପାଖରେ ବହୁତ ଧନ ଥିଲା, ସେ ହୀରା ଆଉ ସୁନା ଖନନ କଲେ, ଖୋଳିଲେ, ଖୋଳାଖୋଳି କରିକି ଅଧିକ ଧନୀ ହୋଇଗଲେ, ଯାହାଦ୍ୱାରା ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମ ଅନୁସାରେ ରୋଡ଼େସିଆ ରଖିଲେ। ଏବଂ ସେଥିପାଇଁ ଯେହେତୁ ସେ ଅଧିକ ଧନୀ ହୋଇଗଲେ, ତେଣୁ ଗୋଟେ ଆଫ୍ରିକାରେ ଗୋଟେ ଉପନିବେଶ ଯେଉଁ ସେ କରିଥିଲେ, ସେଇ ଉପନିବେଶର ନାମ ସେ ନିଜ ନାମ ଅନୁସାରେ ରୋଡ଼େସିଆ ରଖିଲେ। ଯେହେତୁ ତାଙ୍କ ନାଁ ଥିଲା ରୋଡ଼ସ୍ ହେଲା, ତେଣୁ ସେ ସେଇ ଉପନିବେଶର ନାଁ ରଖିଲେ ରୋଡ଼େସିଆ। ଏବଂ ଇଂରେଜମାନେ ରୋଡ଼େସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଏବଂ ବସୁତୋ ଲ୍ୟାଣ୍ଡ ମଧ୍ୟ ଅଧିକାର କଲେ ଇଂରେଜମାନେ। ଏବଂ ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା। ମୁଁ ଯେତେବେଳେ ଇଂରେଜମାନେ ଗଠିତ କଲେ, ଯେଉଁ ଇଂରେଜମାନେ ଅଧିକାର କରିଦେଲେ ରୋଡ଼େସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବସ୍ତୋଲାଣ୍ଡ, ତାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା ଏବଂ ଏଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଆଉ ଅରେଞ୍ଜ ରିଭର କଲୋନୀ ମଧ୍ୟ ଅନ୍ତର୍ଭୁକ୍ତ ହେଲେ। ବୁଝିଲ? ସେଇ ୟୁନିୟନରେ, ସେଇ ଦକ୍ଷିଣ ଆଫ୍ରିକା ୟୁନିୟନରେ କେଉଁମାନେ ଅନ୍ତର୍ଭୁକ୍ତ ହେଲେ ନା କେପ୍ ନାଟାଲ, ଟ୍ରାନ୍ସଭାଲ ଆଉ ଅରେଞ୍ଜ ରିଭର, ଏମାନେ ଅନ୍ତର୍ଭୁକ୍ତ ହେଲେ। ଏବଂ ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଶାସିତ ହେଲା ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ କ'ଣ ହେଲା ନା ଘୋଷିତ ହେଲା। ଏଥର ଦେଖିବା ଆମେ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା ସେ ସମୟରେ। ଏବଂ ସେଇ ବର୍ଷ, ମାନେ ସେଇ 1844 ମସିହାରେ ଜର୍ମାନୀର କାର୍ଲ ପିଟରସ୍ ନାମକ ଜଣେ ବ୍ୟକ୍ତି କ'ଣ କଲେ ନା ସେଇ ଅଞ୍ଚଳଟାକୁ ଜର୍ମାନୀ ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକମାନଙ୍କୁ ପ୍ରରୋଚିତ କଲେ। ବୁଝିପାରିଲ? ଏବଂ ଫ୍ରାନ୍ସ ଓ ଇଂଲଣ୍ଡଙ୍କର ମଧ୍ୟ ଏହି ଅଞ୍ଚଳ ପ୍ରତି ମଧ୍ୟ ଲୋଭ ଥିଲା। ସେଇ ଅଞ୍ଚଳ ପ୍ରତି ମଧ୍ୟ ଫ୍ରାନ୍ସ ଆଉ ଇଂଲଣ୍ଡମାନଙ୍କର ମଧ୍ୟ ଲୋଭ ଥିଲା। ତେଣୁ ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା ଆଉ ପୂର୍ବ ଆଫ୍ରିକାକୁ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ କ'ଣ କରାଗଲା? ଭାଗ କରିଦିଆଗଲା। ଆରେ ସେଇ ଜାଗା ଉପରେ ଫ୍ରାନ୍ସ ଆଉ ଇଂଲଣ୍ଡର ଲକ୍ଷ୍ୟ ଥିଲା ଦୁଇ ଜଣଙ୍କର। ତେଣୁ ଭାଗ ଭାଗ କରିଦେଲେ କ'ଣ, ଫ୍ରାନ୍ସ ନେଇଗଲା, ଗୋଟେ ରାଜିନାମା କରାଗଲା, ଫ୍ରାନ୍ସ ନେଇଗଲା ସେଇ ରାଜିନାମା ଅନୁସାରେ ମାଡାଗାସ୍କର ଜାଗାଟାକୁ ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଆଉ ଇଂଲଣ୍ଡ ମଧ୍ୟରେ ବାଣ୍ଟା ହେଇଗଲା। ଏବଂ ଜାଞ୍ଜିବାରର ଶାସକ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳରେ ଗୋଟେ କରିଡର ଯେଉଁ ଆମେ କହୁଛେ ଇଂରାଜୀରେ, ସେ କରିଡର ଦିଆଗଲା। ଏବଂ ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର ଓ ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କ କର୍ତ୍ତୃତ୍ୱରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିକୃତ ହୋଇଗଲା ସେଇ ଅଞ୍ଚଳ ଗୁଡ଼ାକ। 1890 ମସିହାର ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। କେବେ? 1890 ମସିହାରେ। ଏବଂ ତା ବଦଳରେ ଜର୍ମାନୀକୁ ହେଲିଗୋଲାଣ୍ଡା ଦିଆଗଲା। ମାନେ ନିଷ୍ପତ୍ତି ନିଆଗଲା 1890 ମସିହାରେ ଯେ ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ, କିନ୍ତୁ ତା ବଦଳରେ ଜର୍ମାନୀକୁ କ'ଣ କରାଗଲା ନା ହେଲିଗୋଲାଣ୍ଡ ଦିଆଗଲା। ଏବଂ 1896 ମସିହାରେ ଉଗାଣ୍ଡାକୁ ଇଂରେଜମାନଙ୍କ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା। କେବେ? 1896 ମସିହାରେ। କାହାକୁ ନା ଉଗାଣ୍ଡାକୁ। ଏବଂ ଜାଞ୍ଜିବାର ଏବଂ ପେପା ଦ୍ୱୀପ, ୟୁଟୁ ଓ ନ୍ୟାସଲାଣ୍ଡ ଉପରୁ ଜର୍ମାନୀ ତା'ର ଦାବିଟାକୁ ପ୍ରତ୍ୟାହାର କଲା, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ଅଧିକାର କଲା। ବୁଝିହେଲା? ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦେଇ ଦିଆଗଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ବୁଝିହେଲା? ପ୍ରଥମ ବିଶ୍ୱଯୁଦ୍ଧରେ ଯେହେତୁ ଜର୍ମାନୀ ହାରିଗଲା, ତେଣୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆହେଇଗଲା ଏବଂ ସେଇ ଜାଗାଟାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଏବଂ ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା ଏବଂ ଜର୍ମାନୀ ଅଧିକୃତ ରୁଆଣ୍ଡା ଉରୁଣ୍ଡିକୁ ବେଲଜିୟମକୁ ଦିଆଗଲା। ମନେ ହେଲା? ଜର୍ମାନୀ ଅଧିକୃତ ରୁଆଣ୍ଡା ଉରୁଣ୍ଡିକୁ ଜର୍ମାନୀକୁ ଦିଆଗଲା। ଏହାପରେ ଲକ୍ଷ୍ୟ କର ଇଟାଲୀର ଔପନିବେଶିକ ଉଦ୍ୟମ। ଇଟାଲୀ କେମିତି ଔପନିବେଶିକ ପାଇଁ ଉଦ୍ୟମ କରିଥିଲା ନା ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ ଓ ଏରିଟ୍ରିଆକୁ ଅଧିକାର କରିଥିଲେ। କେଉଁମାନେ? ଇଟାଲୀୟମାନେ, ଇଟାଲୀ ଅଧିବାସୀମାନେ। ଏବଂ ଆବିସିନିଆ ଗୋଟିଏ ସେହି ସମୟରେ ସ୍ୱାଧୀନ ରାଷ୍ଟ୍ର ଥିଲା। ତେଣୁ ଏହାକୁ ଇଟାଲୀ ତା'ର ସୁରକ୍ଷା ପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି କ'ଣ କଲା? ଆକ୍ରମଣ କଲା ସେଇ ଆବିସିନିଆ ରାଷ୍ଟ୍ରଟାକୁ। ଏବଂ 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କଲା ଏବଂ ପ୍ରତ୍ୟାଖ୍ୟାନ କରିକି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ କ'ଣ କଲା? ପରାସ୍ତ କଲା। କିଏ ନା ଆବିସିନିଆ ଦେଶଟା। ଯାହାଫଳରେ ଇଟାଲୀ ତା'ର ଦାବି ଓ ସୈନ୍ୟବାହିନୀକୁ ଏଠାରୁ କ'ଣ କଲା ନା ପ୍ରତ୍ୟାହାର କରିଦେଲା। ଏହାପରେ ଲକ୍ଷ୍ୟ କର ଫ୍ରାନ୍ସର ଟ୍ୟୁନିସିଆ ଦଖଲ। ଫ୍ରାନ୍ସର ଟ୍ୟୁନିସିଆକୁ କେମିତି କ'ଣ ଦଖଲ କରାଯାଇଥିଲା ସେଇଟା ଦେଖିବା ଏଥର। ନା ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା ସେହି ସମୟରେ। ବୁଝିହେଲା? ଆଉ ଥରେ କହୁଛି, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ବୁଝିପାରିଲ? କେଉଁଟା ନା ଆଲଜେରିଆଟା। ଏବଂ ଆଲଜେରିଆର ପୂର୍ବରେ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ ଓ ଇଂଲଣ୍ଡ ଓ ଇଟାଲୀର ଲୋଭ ଥିଲା। ଏ ଯେଉଁ ଟ୍ୟୁନିସିଆ ଅବସ୍ଥିତ ଥିଲା ଆଲଜେରିଆର ପୂର୍ବରେ ଯେଉଁ ଟ୍ୟୁନିସିଆ ଅବସ୍ଥିତ ଥିଲା, ସେ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ ଆଉ ଇଟାଲୀର ଲୋଭ ଥିଲା। ତେଣୁ 1878 ମସିହାରେ ଗୋଟେ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରେସ୍ ଦ୍ୱୀପକୁ ଅଧିକାର କଲା ଓ ତା ବଦଳରେ ଫ୍ରାନ୍ସକୁ ଟ୍ୟୁନିସିଆରେ ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ଦେଲା ଏବଂ ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହେଲା। ଏହାପରେ ଦେଖିବା ଆମେ ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ନା ଜିବ୍ରାଲ୍ଟରର ଦକ୍ଷିଣରେ ଓ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଓ ଇଟାଲୀ ଦାବି କଲେ। ବୁଝିହେଲା? 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର, 1900 ମସିହାରେ ଯେହେତୁ ଫରାସୀମାନେ ମରକ୍କୋ ଅଧିକାର କଲେ ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ଓ ସିରେନାଇକା ଅଧିକାରକୁ ଉଭୟ ଦେଶ କ'ଣ କଲେ ନା ଗ୍ରହଣ କଲେ। କେଉଁ କେଉଁ ଦେଶ ନା ଫ୍ରାନ୍ସ ଆଉ ଇଟାଲୀ। ଏବଂ 1904 ମସିହାରେ ସ୍ୱାକ୍ଷରିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଆଉ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ଏବଂ 1904 ମସିହାରେ ଗୋଟେ ରାଜିନାମା ସ୍ୱାକ୍ଷରିତ ହେଲା ଏବଂ ସେଇ ରାଜିନାମା ଅନୁସାରେ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଏବଂ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ଏବଂ ଇଂଲଣ୍ଡ ଓ ଫ୍ରାନ୍ସ ଆଉ ଇଟାଲୀ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିବା ବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବ ବୋଲି କ'ଣ କଲା ନା ଧମକ ଦେଲା ସିଏ। କିଏ? ଜର୍ମାନୀ। ଏବଂ ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟାଞ୍ଜିୟର ଦିଆଯିବ ବୋଲି ତାପରେ ପ୍ରତିଶ୍ରୁତି ଦିଆଗଲା ଏବଂ ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଗଲା। ବୁଝିହେଲା? ଏ ସଙ୍କଟ ଅଧିକ ଆନ୍ତର୍ଜାତିକ ସଙ୍କଟ ଦେଖାଗଲା ଏବଂ ଯୁଦ୍ଧର ଆଶଙ୍କା ସୃଷ୍ଟି ମଧ୍ୟ ହେଲା। ତେବେ ଶେଷରେ କ'ଣ ହେଲା ନା ଫରାସୀ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଇଗଲା ଏବଂ ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ମଧ୍ୟ ଦିଆଗଲା। 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତା'ର ସୁରକ୍ଷାପ୍ରାପ୍ତ ଦେଶ ଭାବେ ମଧ୍ୟ ପ୍ରତିଷ୍ଠିତ କଲା। ଏହାପରେ ଦେଖ ବିଖଣ୍ଡିତ ତୁର୍କୀ। ତୁର୍କୀ ସାମ୍ରାଜ୍ୟର ଅଧିକୃତ ତ୍ରିପୋଲି ଓ ସିରେନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀ ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରିକି ସେଇ ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେଇ ଅଞ୍ଚଳକୁ ଲିବିଆ ନାମ ଦେଲା। କେଉଁ ନାମ ଦେଲା ନା ଲିବିଆ ନାମ ଦେଲା। ଏବଂ ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା। କେଉଁଟା? ଇଜିପ୍ଟଟା ତୁର୍କୀ ସାମ୍ରାଜ୍ୟର ଗୋଟେ ରାଜ୍ୟ ଥିଲା ଏବଂ ପାଶା ନାମରେ ପରିଚିତ ତୁର୍କୀର ସୁଲତାନଙ୍କ ପ୍ରତିନିଧିଙ୍କ ଦ୍ୱାରା ସେଇଟା ଶାସିତ ହେଉଥିଲା। ଏବଂ ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ମଧ୍ୟ ଆଗ୍ରହ ହେଇଗଲା। କିଏ? ଫ୍ରାନ୍ସ। ତେଣୁ ଇଜିପ୍ଟ ଗଭର୍ଣ୍ଣର ଇସମାଇଲ ପାଶା ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। କିଏ ନା ଇଜିପ୍ଟର ଗଭର୍ଣ୍ଣର ଇସମାଇଲ ପାଶା ସୁଏଜ୍ କେନାଲ ଖୋଳିବା ପାଇଁ ଫ୍ରାନ୍ସର ଗୋଟେ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ଏବଂ 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ ମଧ୍ୟ କ୍ରୟ କଲେ। ଏବଂ ପାଶାଙ୍କର ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଓ ଫରାସୀଙ୍କର ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା ଏବଂ ପାଶା ଏହାକୁ ପ୍ରତିରୋଧ କରିବାକୁ ଉଦ୍ୟମ କରିବାରୁ ତାଙ୍କୁ ଗାଦି ତ୍ୟାଗ କରିବାକୁ ପଡ଼ିଲା, ନିଜ ଗାଦିଟାକୁ ତ୍ୟାଗ କରିବାକୁ ପଡ଼ିଲା ଏବଂ ତାଙ୍କ ସ୍ଥାନରେ ଜଣେ ନୂତନ ଗଭର୍ଣ୍ଣରକୁ ଆଣିକି ନିଯୁକ୍ତ କରିଦିଆଗଲା। ଆଉ କ'ଣ? ଏବଂ 1882 ମସିହାରେ ଇଂରେଜ ଓ ଫରାସୀଙ୍କ ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରିକି ଇଂରେଜ ସୈନ୍ୟବାହିନୀ ଇଜିପ୍ଟ କ'ଣ କଲେ ନା ଦଖଲ କରିଦେଲେ। କିଏ? ଇଂରେଜ ସୈନ୍ୟବାହିନୀ। ଏବଂ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା ଏବଂ କାଳକ୍ରମେ 1922 ମସିହାରେ ଇଜିପ୍ଟକୁ ଏକ ସାର୍ବଭୌମ ସ୍ୱାଧୀନତା ରାଷ୍ଟ୍ର ବୋଲି ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହୋଇଥିଲା। ଏଥର ଆମେ ଦେଖିବା ବିଭାଜିତ ସୁଦାନ।
ଲକ୍ଷ୍ୟ କର ନା, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ଭାବରେ ଘୋଷଣା କରି ସୁଦାନ ଉପରେ କ'ଣ ହେଲା ନା, ଊନବିଂଶ ଶତାବ୍ଦୀରେ ଜଣେ ସୁଦାନୀୟ ନେତା ନିଜକୁ ମାହାଦୀ ଭାବରେ ଘୋଷଣା କଲେ ଏବଂ ମାହାଦୀ ଭାବରେ ଘୋଷଣା କରିକି ସୁଦାନ ଉପରେ କ'ଣ କଲେ ନା, ଇଜିପ୍ଟ ଆଉ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ଏବଂ 1898 ମସିହାରେ ଇଜିପ୍ଟ ଓ ଇଂଲଣ୍ଡ ମଧ୍ୟରେ ଗୋଟେ ଦୀର୍ଘ ଓ ରକ୍ତାକ୍ତ ଯୁଦ୍ଧ ହେଲା ଏବଂ ତାପରେ ଇଂଲଣ୍ଡ ସୁଦାନକୁ ପୁନଃ ଅଧିକାର କଲା। ବୁଝିପାରିଲ? ଏବଂ ସୁଦାନ ଇଂଲଣ୍ଡ ଶାସନାଧୀନ ହେଲା ଏବଂ ଆରେ ଇଂଲଣ୍ଡ ସୁଦାନକୁ ଶାସନ କଲା ଆଉ କ'ଣ, ଏବଂ ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରିକି ବିଫଳ ହେଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବ ବୋଲି ଉଦ୍ୟମ କଲା, କିନ୍ତୁ ବିଫଳ ହେଲା ଆଉ କ'ଣ ଫ୍ରାନ୍ସ ହେଲା। ତେବେ ପଶ୍ଚିମ ସୁଦାନ ଓ ସାହାରା ଅଞ୍ଚଳକୁ ଫ୍ରାନ୍ସକୁ ତା'ର ସ୍ୱାଧୀନ ଅଧିକାର ବିସ୍ତାର କରିବା ପାଇଁ ମଧ୍ୟ ଛାଡ଼ି ଦିଆଗଲା। ଏହାପରେ ଦେଖ ଉପନିବେଶବାଦର ପରିଣାମ। ଉପନିବେଶବାଦର ପରିଣାମ କ'ଣ ଥିଲା ନା, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ, ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ମାନେ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ଅଧିକାଂଶ ଉପନିବେଶ ସ୍ଥାପନ କରିଥିଲେ ଏସିଆ ଓ ଆଫ୍ରିକା ମହାଦେଶରେ। ତେଣୁ ଏ ଦୁଇ ମହାଦେଶର ଅଧିକାଂଶ ଦେଶ ସେମାନଙ୍କ ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲା। ଏସିଆ ଓ ଆଫ୍ରିକାର ଅଧିକାଂଶ ଦେଶ ନିଜର ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲା ଏବଂ ଏକ ବା ତତୋଧିକ ସାମ୍ରାଜ୍ୟବାଦ ରାଷ୍ଟ୍ର ଦ୍ୱାରା ମଧ୍ୟ ଶାସିତ ହେଉଥିଲା। ଏବଂ 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତୀକ ବା ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲେ। ମାନେ 1914 ମସିହା ବେଳକୁ ଯେଉଁ ରାଷ୍ଟ୍ର ଗୁଡ଼ାକର ଶିଳ୍ପ ଥିଲା ଏବଂ ଯେଉଁ ରାଷ୍ଟ୍ର ଗୁଡ଼ାକର ଶିଳ୍ପ ନଥିଲା, ହେଲା, ଯେଉଁମାନଙ୍କର ଶିଳ୍ପ ଥିଲା, ଯେଉଁମାନଙ୍କର ଶିଳ୍ପ ନଥିଲା, ସେମାନେ ସେ ଦେଶ ଗୁଡ଼ାକ ଯେଉଁ ଶିଳ୍ପାୟିତ ରାଷ୍ଟ୍ରମାନଙ୍କ ଅଣ୍ଡରକୁ ଆସିଥିଲେ ହେରି। ଏବଂ ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ରହିଥିଲେ। ବୁଝିହେଲା? 2/3 ଲୋକ ବିଦେଶରେ ଶାସନ ହେଇକି ରହିଥିଲେ ବା ମାନେ ଟୋଟାଲ ଯେତିକି ପୃଥିବୀ ଯେତିକି ଲୋକ ଥିଲେ, ମାନେ 3 ଭାଗରୁ 2 ଭାଗ ଲୋକ କେବଳ ବିଦେଶୀମାନଙ୍କ ଦ୍ୱାରା ମାନେ ଶାସିତ ହେଉଥିଲେ। ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ ସ୍ଥାପନ କରିଥିଲେ। ମାନେ ଆମ ପୃଥିବୀରେ ସବୁଠାରୁ ଅଧିକ ଉପନିବେଶ ସ୍ଥାପନ କରିଥିଲେ କେଉଁମାନେ ନା ୟୁରୋପିଆନ୍ କଣ୍ଟ୍ରି ବା ୟୁରୋପୀୟର ଦେଶ ଗୁଡ଼ାକ। ଏବଂ ସେତେବେଳର ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଉପନିବେଶବାଦର ନିମ୍ନଲିଖିତ ପରିଣାମ ଗୁଡ଼ିକ ପରିଲକ୍ଷିତ ହୋଇଥିଲା। ଏବଂ ଉପନିବେଶବାଦର କେତେକ ପରିଣାମ ମଧ୍ୟ ଦେଖାଯାଇଥିଲା। ଦେଖ ଏଠାରେ ସେ ପରିଣାମ ଗୁଡ଼ାକ କ'ଣ। ତାହେଲେ କ'ଣ ହେଲା କୁପରିଣାମ ଦେଖିବା ଏଥର ଆମେ ନା, ପ୍ରଥମତଃ ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଆଉ ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଲା। ସେ ଦେଶ ଗୁଡ଼ାକରେ ଯେଉଁ ସ୍ଥାନୀୟ ସ୍ଥାନୀୟ ଅଞ୍ଚଳରେ ଯେଉଁ ଶିଳ୍ପ ରହିଥିଲା, ସେଗୁଡ଼ିକ ମଧ୍ୟ ଲୋପ ପାଇଗଲା। ଯେମିତିକି ଏକ୍ଜାମ୍ପଲ୍ ହେଲା ଯେ ଭାରତରେ ବୟନ ଶିଳ୍ପ ଏପରି ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିବା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା। ବୁଝିପାରୁଛନ୍ତି? ମାନେ ଏତେ ଦୟନୀୟ ଅବସ୍ଥା ହୋଇଥିଲା। ଦ୍ୱିତୀୟ କାରଣ ଥିଲା ଯେ ଦ୍ୱିତୀୟତଃ ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା। ମାନେ ଉପନିବେଶ ଗୁଡ଼ାକର ଯେଉଁ ପ୍ରାକୃତିକ ସମ୍ପଦ ଥିଲା, ତେଣୁ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କର ନିୟନ୍ତ୍ରଣାଧୀନ ହୋଇଗଲା ସେଇ ପ୍ରାକୃତିକ ସମ୍ପଦ ଗୁଡ଼ାକ ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକ ଉପଯୋଗ କଲେ, ଯେଉଁମାନେ ଉପନିବେଶ ସ୍ଥାପନ କରିଥିଲେ। ଏବଂ ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା। ଉପନିବେଶମାନଙ୍କରେ ଯେଉଁ ଶିଳ୍ପାୟନକୁ କ'ଣ କରାଗଲା ନା ନିରୁତ୍ସାହିତ କରାଗଲା, ମାନେ ଉତ୍ସାହିତ କରାଗଲା ନାହିଁ। ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଏବଂ ତୃତୀୟ କଥା ଯେ ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ଏବଂ ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଯେମିତିକି ଏକ୍ଜାମ୍ପଲ୍ ହେଲା ଯେ କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। ଏବଂ ଚତୁର୍ଥତଃ ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଆଉ ଖଜଣା ଆଦାୟ କରାଗଲା, ଯାହାଦ୍ୱାରା କି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଅଧିକ ଶୋଷଣ ହେଲେ ଏବଂ ଉତ୍ତମ ଜମି ଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ଯେଉଁମାନେ ଉପନିବେଶ ସ୍ଥାପନ କରିଥିଲେ, ଯେଉଁଟା ଭଲ ଜମି ସେମାନେ ନିଜ ଅଧୀନକୁ ନେଇଯାଇଥିଲେ ଆଉ କ'ଣ, ଯାହାଫଳରେ କି ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ ଏବଂ ଯାହାଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା।
ତାପରେ ଦେଖିବା ନେକ୍ସଟ ଯେ ରାଜନୈତିକ ସ୍ୱାଧୀନତା ପାଇବା ପରେ ମଧ୍ୟ ଅନେକ ଦେଶକୁ ଅର୍ଥନୈତିକ ପ୍ରଗତି ପାଇଁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏବଂ ପଞ୍ଚମ କଥା ହେଲା ଯେ ଉପନିବେଶବାଦ ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଆଉ ଅହଙ୍କାର ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଉପନିବେଶବାଦ ଯେହେତୁ ହୋଇଥିଲା, ତେଣୁ ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରି ସେମାନଙ୍କୁ ଉଚ୍ଚ ବର୍ଗର ବୋଲି ବିବେଚନା କରାଗଲା। ହେଲା, ମାନେ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ଶାସନ କରିବା ପାଇଁ ବୋଲି ସେମାନେ ପ୍ରଚାର କଲେ ଏବଂ ନିଜକୁ ଉଚ୍ଚ ବର୍ଗ ବୋଲି ବିବେଚନା କଲେ ଆଉ କ'ଣ। ଏବଂ ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀମାନଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ ଏବଂ ବହୁତ ବର୍ଣ୍ଣଗତ ବିଭେଦ ମଧ୍ୟ ସୃଷ୍ଟି କରୁଥିଲେ। ଏବଂ ଗୋରା ଲୋକମାନେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହିକି ସ୍ୱତନ୍ତ୍ର ଭାବେ ଅଲଗା ରହୁଥିଲେ। ଏବଂ ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥା ଥିଲା। ତାହେଲେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତିଟା, ଏଇଟା ଦକ୍ଷିଣ ଆଫ୍ରିକାରେ ବହୁତ ମାନେ ଅଧିକ ମାନେ ଅତ୍ୟଧିକ ଘୃଣା ଅବସ୍ଥା ଥିଲା। ତାହେଲେ ତୁମେ ଜାଣିଛ କି ଦେଇଛି ଦେଖ ଏଠାରେ, ଗୋରା ସରକାରଙ୍କ ଉଗ୍ର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରଙ୍କୁ ବାଧ୍ୟ କରିଥିଲେ। ଏହା ତୁମେ ଦଶମ ଶ୍ରେଣୀରେ ପଢ଼ିବ, ହେଲା। ଆଉ ଗୋଟେ ଦେଖ ଏଠାରେ ଯେ ଦକ୍ଷିଣ ଆଫ୍ରିକାର ମହାନ ନେତା ନେଲସନ୍ ମାଣ୍ଡେଲା ଦୀର୍ଘ 27 ବର୍ଷ କାଳ ବନ୍ଦୀ ହୋଇ ସୁଦ୍ଧା ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଲଢ଼େଇ କରି ଶେଷରେ ଦକ୍ଷିଣ ଆଫ୍ରିକାରେ ଏକ ଅଣବର୍ଣ୍ଣବାଦ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଏବଂ 1994 ମସିହାରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। କିଏ ନା ନେଲସନ୍ ମାଣ୍ଡେଲା। ଏଟା ଦେଖିପାରୁଥିବ ନେଲସନ୍ ମାଣ୍ଡେଲାଙ୍କ ଫଟୋଚିତ୍ର। ଏହାପରେ ସୁପରିଣାମ କ'ଣ ଥିଲା? ଉପନିବେଶବାଦ ଯେଉଁ ସୃଷ୍ଟି ହୋଇଥିଲା, ଉପନିବେଶବାଦର ସୁପରିଣାମ କ'ଣ ଥିଲା ନା ଉପନିବେଶବାଦ ଦ୍ୱାରା ପରୋକ୍ଷରେ କେତେକ ସୁଫଳ ମିଳିଥିଲା। ପ୍ରଥମତଃ ନିଜ ସ୍ୱାର୍ଥ ହାସଲ ପାଇଁ ଆଫ୍ରିକା ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରରେ ଉପନିବେଶବାସୀଙ୍କୁ ମଧ୍ୟ ସାହାଯ୍ୟ କରିଥିଲା। ବୁଝିପାରିଲ? ଯେମିତିକି ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ହେଇଥିଲା, ରେଳପଥ ନିର୍ମାଣ ହୋଇଥିଲା ଭାରତରେ, ଯେଉଁଟାକି ପୂର୍ବରୁ ନଥିଲା। ତେଣୁ ଡାକତାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପ୍ରଭୃତି ଦେଶର ଜାତୀୟତା ବିକାଶ ମଧ୍ୟ ସହାୟକ ହୋଇଥିଲା, ଯେହେତୁ ଉପନିବେଶବାଦ, ଯେହେତୁ ଉପନିବେଶ ସୃଷ୍ଟି ହୋଇଥିଲା। ଏବଂ ଦ୍ୱିତୀୟତଃ ଆଉ କ'ଣ ସୁପରିଣାମ ଥିଲା ନା ଦ୍ୱିତୀୟତଃ ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲା ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ଏହା ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ଏବଂ ତୃତୀୟ କାରଣ ଥିଲା ଯେ ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସାମ୍ରାଜ୍ୟ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ଏବଂ ନେକ୍ସଟ କଥା ହେଲା ଯେ ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ ସୁଦ୍ଧା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶ ଗୁଡ଼ିକର ସାମ୍ରାଜ୍ୟ ଓ ଅର୍ଥନୈତିକ ଶୋଷଣ କରିକି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। ତେବେ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀ ଉପନିବେଶବାଦୀଙ୍କୁ ବିରୋଧ କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ କରି ବିଦେଶୀ ଶାସକଙ୍କୁ ନିଜ ମାଟିରୁ ହଟାଇବାକୁ ପଛେଇ ନଥିଲେ। ଏବଂ କ୍ରମେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା ଏବଂ ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଥିଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହରାଇ ଯେଉଁ ସ୍ୱାଧୀନତା ହାସଲ କରିଥିଲା। ବୁଝିପାରିଲ? ତେଣୁ ପିଲାମାନେ, ଫାଇନାଲି ଏ ବିଷୟଟି ମୁଁ ତୁମମାନଙ୍କୁ କମ୍ପ୍ଲିଟଲି ପଢ଼ାଇଦେଲି। ତେଣୁ ମୋର ଅନୁରୋଧ, ତୁମେ ଏହି କ୍ଲାସ୍ଟିକୁ ତୁମର ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ଏହା ମାଧ୍ୟମରେ ସବୁ ସାଙ୍ଗମାନେ ଏହି କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିପାରିବେ। ଏବଂ ଏହି କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଆଗାମୀ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍କୁ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ବାଗ୍ଦେବୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ରେ। Thank you.